ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। 2020 Odisha SSB Junior Assistant question paper reasoning and mental ability ସେକ୍ସନକୁ ଏ ଭିଡ଼ିଓରେ ଆମେ କଭର କରିବା। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା। ସମୁଦାୟ 25ଟା କ୍ୱେଶ୍ଚିନ୍ ଅଛି। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। In a family, each daughter has the same number of brothers as she has sisters, and each son has twice as many sisters as he has brothers. How many sons are there in the family? A question OSSS ରେ ବି ପଚାରି ସାରିଛି, SSC ରେ ମଧ୍ୟ ପଚାରି ସାରିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍କୁ ଆମେ ପରେ କରିବା, ଠିକ୍ ଅଛି? ନେକ୍ସଟ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 77, ଆପଣ ପେପର ପେନ୍ ୟୁଜ୍ କରନ୍ତୁ, ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। In the series given below, how many eights are there, each of which is exactly divisible by its immediate preceding as well as succeeding numbers? କହିଲା, ଏଇ ଯେଉଁ ସିରିଜ ଅଛି, ଏ ସିରିଜ ମଧ୍ୟରେ ଥିବା 8 ଗୁଡ଼ିକ, ଏଇ 8ର ଲେଫ୍ଟ ସାଇଡ୍ ଏବଂ ରାଇଟ୍ ସାଇଡ୍ ଯେଉଁ ନମ୍ବର ଗୁଡ଼ିକ ଅଛି, ଏମିତି କେତେଟା ଏମିତି 8 ଅଛି ଯେଉଁଟାକି 8ର ଲେଫ୍ଟ ଏବଂ ରାଇଟ୍ ସାଇଡ୍ରେ ଥିବା ନମ୍ବର 8 ଦ୍ୱାରା ଡିଭିଜିବୁଲ୍ ହେଉଥିବେ? ପ୍ରିସିଡିଂ ଏବଂ ସକ୍ସିଡିଂ କହିଛି ନା। ତ ଉଦାହରଣ ଦେଖିବା ଆମେ, ଏଇ 8ଟାକୁ ଦେଖିବା। 8ର ପୂର୍ବରେ ଯେଉଁ ନମ୍ବରଟା ଅଛି 2, ସେଟା 8 ଦ୍ୱାରା ଡିଭିଜିବୁଲ୍ କି? ୟେସ୍। ବଟ୍ 3 ଦ୍ୱାରା ତ ଡିଭିଜିବୁଲ୍ ନୁହଁ। ଆକର୍ଡିଂ ଟୁ କଣ୍ଡିସନ କ୍ୱେଶ୍ଚିନ୍ ଏଇଟା ଡିଭିଜିବୁଲ୍ ନୁହଁ, ତ ଏଇଟା ହେବନି। ଏଇ 8ଟାକୁ ଯଦି ଦେଖିବା, ପୂର୍ବ ନମ୍ବରଟା ଡିଭିଜିବୁଲ୍ ନୁହଁ, କିନ୍ତୁ ପରଟା ହେଉଛି, ତ ଏଟାକୁ ବି ଆମେ କନସିଡର କରିପାରିବା ନାହିଁ। ସେ କହିଛି ଯେ ଦୁଇଟା ଯାକ number, both side number divisible ହେଉଥିବା ଦରକାର। ଏଇ ଜାଗାରେ ଡିଭିଜିବୁଲ୍ ହେଉଛି 8ର ପୂର୍ବଟା ଏବଂ ପରଟା, ତ ଗୋଟେ ହେଲା। ତାପରେ ଏଇ ଜାଗାରେ ଗୋଟେ 8 ଅଛି ଯୋଉଟାକି ଲେଫ୍ଟ ସାଇଡ୍ଟା ହେଉଛି, ରାଇଟ୍ ସାଇଡ୍ ହେଉନି। ଏଇ ଜାଗାରେ ଗୋଟେ 8 ଅଛି, ଲେଫ୍ଟ ସାଇଡ୍ଟା ହେଉନି କିନ୍ତୁ ରାଇଟ୍ ସାଇଡ୍ଟା ହେଉଛି। ଏଇ ଜାଗାରେ ଗୋଟେ ମୋତେ 8 ମିଳିଲା ଯୋଉଟାକି ବୋଥ୍ ସାଇଡ୍ରେ ଡିଭିଜିବୁଲ୍ ହେଉଛି 8ଟା, ତ ଏଇଟା ଗୋଟେ ମୋତେ ମିଳିଲା। ଏଇ 8ରେ ଲେଫ୍ଟ ସାଇଡ୍ଟା ହେଉଛି, ରାଇଟ୍ ସାଇଡ୍ ହେଉନି, ଇଏ ହେବନି। ୟାର ଲେଫ୍ଟ ସାଇଡ୍ ହେଉନି ବଟ୍ ରାଇଟ୍ ସାଇଡ୍ଟା ହେଉଛି, ଇଏ ବି ହେବନି। ଏଇ 8ର ଲେଫ୍ଟ ସାଇଡ୍ ହେଉଛି, ରାଇଟ୍ ସାଇଡ୍ ହେଉଛି ହେଉନି। ତ କେବଳ ଦୁଇଟା ହିଁ ମୋତେ ନମ୍ବର ମିଳିଲା, ମାନେ 8 ମିଳିଲା, ଯୋଉଟାର କି ବୋଥ୍ ସାଇଡ୍ରେ ଥିବା ନମ୍ବର ଡିଭିଜିବୁଲ୍ ହେଉଛନ୍ତି। ତ ଏଇ ଜାଗାରେ କ୍ୱେଶ୍ଚିନ୍ ହିସାବରେ how many eights are there, each of which is exactly divisible by its immediate preceding as well as succeeding number? ତ ସମୁଦାୟ ଦୁଇଟା ମୋତେ ଏମିତି 8 ମିଳିଲା ଯୋଉଟାକି ତାର ବୋଥ୍ ପ୍ରିସିଡିଂ ଏବଂ ସକ୍ସିଡିଂ ନମ୍ବର ଡିଭିଜିବୁଲ୍ ହେଉଛନ୍ତି। କ୍ଲିୟର? ନେକ୍ସଟ ଦେଖିବା। 77 ଗଲା, 78। Find out the wrong number in the series. ୟା ଭିତରୁ ରଙ୍ଗ ନମ୍ବର କୋଉଟା ଫାଇଣ୍ଡ ଆଉଟ୍ କରିବାର ଅଛି। 10, 26, 74, 218, 654, 1946, 50, 834। ଟ୍ରାଏ କରନ୍ତୁ ନିଜେ। ମୁଁ ଆକୁ ଯଦି ଦେଖିବି 10ରୁ 26, ମୁଁ କହିପାରିବି କି 10 ଗୁଣନ 3 ମାଇନସ୍ 4 26 ହେଉଛି? ୟେସ୍। 26 ଗୁଣନ 3 ମାଇନସ୍ 4, 26 ଗୁଣନ 3 କେତେ ହେଉଛି? 78। 78 ମାଇନସ୍ 4 ହେଇଯାଉଛି 74। ତାପରେ 74 ଗୁଣନ 3 ମାଇନସ୍ 4। ଦେଖନ୍ତୁ, ଏଇ ଜାଗାରେ 74 ଗୁଣନ ଯଦି ମୁଁ କରିବି 3, ତାହେଲେ ହେଇଯିବ ଇଏ 74 ଗୁଣନ 3ଟା କେତେ ହେଉଛି? 21, ଆଉ ଇଏ ହେଇଯାଉଛି 12। ଠିକ୍ ଅଛି। 222, 222 ମାଇନସ୍ 4 ହେଇଯାଉଛି 218, ଇଏ ବି ଠିକ୍ ଅଛି। ବର୍ତ୍ତମାନ 218 ଇଣ୍ଟୁ 3 କରିବି, କେତେ ହେଇଯିବ? 600, ଇଏ ହେଇଗଲା 18 3 54, ତ 654 ମୋତେ ପୁଣି ମାଇନସ୍ 4 କରିବାର ଅଛି, ତ 650 ମୋତେ ଏଇ ଜାଗାରେ ଲେଖିବାର ଥିଲା, ହଁ ନା ନାଇଁ? କିନ୍ତୁ ଲେଖାଯାଇଛି 654, ତ ଏଇ ଜାଗାରେ ଭୁଲ ଆମେ ପାଇଗଲେ କ'ଣ? 654। ଆନ୍ସର ହେଇଯିବ 654। ଏମାନଙ୍କ ଭିତରେ ରିଲେସନଟା କ'ଣ ବୁଝିଗଲା ନା ନାଇଁ? 3 ଇଣ୍ଟୁ ମାନେ ଯାହା ବି ନମ୍ବର ଅଛି minus 4। Three of the following four are alike in a certain way and hence form a group, which is the one that does not belong to that group? ଯେଉଁମାନେ ପେପର ପେନ୍ ୟୁଜ୍ କରୁଛନ୍ତି, ସେମାନେ ଭିଡ଼ିଓକୁ ପଜ୍ କରିକି ହିଁ ପେପର ପେନ୍ ୟୁଜ୍ କରନ୍ତୁ। କ'ଣ ପାଇଁ ନା ଏମିତି ଆନ୍ସର କହି କହି ଗଲେ କିଛି ଫାଇଦା ହେବନି, ଠିକ୍ ଅଛି? ତ ଏଇ ଗ୍ରୁପ୍ ମାନେ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ୟା ଭିତରୁ କୋଉଟା ଅଲଗା ଅଛି ତାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଏଠି GCU ଲେଖାଯାଇଛି। ଏଇସବୁ ଦେଖିବା ଅପେକ୍ଷା ଆମେ ଆକୁ ଟିକେ ୟାର ପ୍ଲେସ୍ ଭ୍ୟାଲ୍ୟୁ ଗୁଡ଼ିକୁ କନସିଡର କଲେ ବେଟର ହେବ। 7 3 21, 7 3 21, 7 3 21, ହଁ ନା ନାଇଁ? 5 3 15, 5 3 15, ଠିକ୍ ଅଛି। ଇଏ ଆସିଗଲା 6 4 24, 6 4 24, ଠିକ୍ ଅଛି। ଇଏ ଆସିଗଲା 4 2 10, 4 ଦୁଗୁଣେ 8 ହେବା କଥା, 10 ହେଉଛି। ପ୍ଲେସ୍ ଭ୍ୟାଲ୍ୟୁ ଗୁଡ଼ିକ ହିସାବରେ ଯଦି ଆମେ ଦେଖିବା, ଏଇଟା ଗୋଟେ ଲଜିକ୍ ଆସୁଛି। ଦେଖନ୍ତୁ, ଡିଫରେଣ୍ଟ ଲଜିକ୍ କିଛି ଯଦି ଆସିବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ହଁ ନା ନାଇଁ? ଅପସନ୍ ଡି ହେଇଯିବାର correct answer. How many times in a day are the hands of a clock in straight line but opposite in direction?
ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କରିସାରିଛେ ବହୁତ ଥର। ଅପୋଜିଟ୍ ଡାଇରେକ୍ସନରେ ରହିବେ, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ଠିକ୍ ଅଛି। ତ ଏମିତି କେତେ ଥର ରହିବେ, କେତେ ସମୟରେ କହିଛି? ଗୋଟେ ଦିନରେ। ଗୋଟେ ଦିନ ମାନେ 24 ଘଣ୍ଟାରେ କେତେ ଥର ରହିବେ? 22। ଏଇଟା ଡାଇରେକ୍ଟ ମନେ ରଖିବେ, ଗୋଟେ ଦିନରେ ଅପୋଜିଟ୍ ଡାଇରେକ୍ସନରେ ଦୁଇଟା ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା, ମାନେ ମିନିଟ୍ କଣ୍ଟା ଏବଂ ଘଣ୍ଟା କଣ୍ଟା ଅପୋଜିଟ୍ ଡାଇରେକ୍ସନରେ 22 ଟାଇମ୍ସ ରହିବେ। କ୍ଲକ୍ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଦେଖିନେବେ, ଠିକ୍ ଅଛି। In a row of boys, A who is 10th from the left and B who is 9th from the right interchange their position. If A becomes 15th from the left, then how many boys are there in the row? ପ୍ରଥମେ କ୍ୱେଶ୍ଚିନ୍ କ'ଣ କଲା? ଗୋଟେ ରୋ ଅଛି, ଠିକ୍ ଅଛି। A who is 10th from the left, left ରୁ 10th ପୋଜିସନରେ ଅଛି କିଏ? ଏ। ବି ରାଇଟ୍ ସାଇଡ୍ ରୁ କେତେ ନମ୍ବର ପୋଜିସନରେ ଅଛି? 9th ପୋଜିସନରେ। ତାପରେ କୁହାଗଲା କ'ଣ? ଏମାନେ ନିଜ ନିଜ ଜାଗାକୁ ଇଣ୍ଟରଚେଞ୍ଜ କରିଗଲେ। ତ ଏ ର ସ୍ଥାନ କ'ଣ ହେଲା? ଲେଫ୍ଟରୁ ଇଣ୍ଟରଚେଞ୍ଜ କଲା ପରେ 15th ପୋଜିସନକୁ ଆସିଲା। ଏ ର ସ୍ଥାନ 15th ପୋଜିସନକୁ ଆସିଲା ଯେତେବେଳେ ଏଇ 9th ଜାଗାକୁ ଆସିଲା ସେ, ବୁଝିହେଲା? ତ ମୁଁ ଏ ଜାଗାରେ କହିପାରିବି କି ଯଦି ରାଇଟ୍ ସାଇଡ୍ରୁ 9th position ଥିଲା ଆଉ ସେ ଜାଗାକୁ ଏ ଯେତେବେଳେ ପଳେଇ ଆସିଲା, ଏ ର ପୋଜିସନ ଲେଫ୍ଟ ସାଇଡ୍ରୁ 15th ହେଇଗଲା। ୟା ମାନେ କ'ଣ? 10 ପର୍ଯ୍ୟନ୍ତ ଥିଲା, ଯେତେବେଳେ ବି ପୋଜିସନକୁ ଏ ପଳେଇ ଆସିଲା, ତାର ସ୍ଥାନ ଏ ର 15th ହେଇଗଲା। କିନ୍ତୁ ରାଇଟ୍ ସାଇଡ୍ରେ ତ ଆଠଟା ଜାଗା ଆହୁରି ଅଛି ନା, ଆଠଟା ପ୍ଲେସ୍ ଆହୁରି ଅଛି ନା। ଏ ନାଇନ୍ଥ ପ୍ଲେସ୍କୁ ହଟେଇ ଦେଲେ ଆଠଟା ପ୍ଲେସ୍ ଅଛି। ତ 15 ପ୍ଲସ୍ 8 କେତେ ହେଇଯିବ? 15 ପ୍ଲସ୍ 8 କେତେ ହେଇଯିବ? 23। ଦେଖନ୍ତୁ, ମୁଁ ଏମିତି କହିଦେଲି, ବହୁତ ଜଣ ଏମିତି ବି କରିପାରିବେ। ଆକୁ କ'ଣ କରିବେ ନା, ଏ ର ଲେଫ୍ଟ ସାଇଡ୍ରୁ ପୋଜିସନ୍ ଜାଣିଗଲେ ଯେ 15 ବୋଲି, ଠିକ୍ ଅଛି। ତାପରେ ସେମାନେ ଜାଣିଛନ୍ତି ବି ର ପୋଜିସନଟା କେତେ ଥିଲା, 9 ଥିଲା ବୋଲି, ଠିକ୍ ଅଛି। ଦୁଇଟା ଯାକ ମିଶେଇ ଦେବେ, 15 ପ୍ଲସ୍ 9 ହେଇଯିବ 24। ଏଥିରୁ -1 କରିଦେବେ। -1ଟା କ'ଣ ପାଇଁ କରାଯାଏ ନା, ଏଇ ଜାଗାରେ ଜଣେ ହିଁ ବସିବ, ଏଇ ଯେଉଁ ପୋଜିସନରେ ଜଣେ ହିଁ ବସିବ। ତ ବି ଯଦି ନାଇନ୍ଥ ପୋଜିସନରେ ଥିଲା, ତ ଏ ଯେତେବେଳେ ସେ ଜାଗାକୁ ଆସିଲା, 15th position ହେଇଗଲା। ଏ ଯେଉଁ ରାଇଟ୍ ସାଇଡ୍ରେ ଯେତିକି ଜଣ ବାକି ରହିଗଲେ, ସେମାନେ କେତେ ଜଣ ବାକି ରହିଗଲେ? ଆଠ ଜଣ ବାକି ରହିଗଲେ। That's Y -1 କରାଯାଏ, ଠିକ୍ ଅଛି। ଏସବୁ basic. A horse is facing north. It turns 90 degree in the clockwise direction, then 180 degrees in the anti-clockwise, and then another 90 degrees in the same direction. Which direction is the horse facing now? ଠିକ୍ ଅଛି। ଗୋଟେ ଘୋଡ଼ା ନର୍ଥକୁ ଫେସ୍ କରିଥିଲା। ଏଇଟା ହେଲା ଆମର ନର୍ଥ ଡାଇରେକ୍ସନ, ଇଏ ହେଲା ସାଉଥ, ଇଏ ହେଲା ଇଷ୍ଟ ଆଣ୍ଡ ଇଏ ହେଲା ୱେଷ୍ଟ। ତ ନର୍ଥକୁ ଫେସ୍ କରିଥିଲା। କୁହାଗଲା କ'ଣ? It turns 90 degree in the clockwise direction. Clockwise କୁ 90 ଡିଗ୍ରୀ ସେ ଫେସ୍ କଲା, ଓକେ, ଫାଇନ୍। ତାପରେ 180 ଡିଗ୍ରୀ ସେ ଆଣ୍ଟି କ୍ଲକୱାଇଜ ଗଲା, ଆଣ୍ଟି କ୍ଲକୱାଇଜ 180 ଡିଗ୍ରୀ ଗଲା। ବର୍ତ୍ତମାନ ତା ଫେସ୍ ହେଇଗଲା ଇଆଡ଼କୁ। ତାପରେ କହିଛି then another 90 degree in the same direction, ମାନେ ଆଣ୍ଟି କ୍ଲକୱାଇଜ ପୁଣି ଆଉଥରେ ସେ ଗଲା କେତେ? 90 ଡିଗ୍ରୀ। ଆଣ୍ଟି କ୍ଲକୱାଇଜ ପୁଣି 90 ଡିଗ୍ରୀ ଗଲା। ବର୍ତ୍ତମାନ ତା ଫେସ୍ କୁଆଡ଼କୁ ଅଛି? ସାଉଥ ଆଡ଼କୁ। ତା ଆନ୍ସର କ'ଣ ହେଇଯିବ? Indolence is related to work. Indolence is related to work. In the same way, taciturn is related to. ଦେଖନ୍ତୁ, ଆକ୍ଚୁଆଲି ଏ ଜାଗାରେ କହିଛି କ'ଣ? ଇଣ୍ଡୋଲେନ୍ସର ଅର୍ଥ ହେଉଛି ଜଣେ କାମ କରିବନି, ମାନେ ଲେଜିନେସ୍ ଶୋ କରିବ, କର୍ମଠ ଟାଇପ୍ର ପର୍ସନ୍, ଠିକ୍ ଅଛି। ତାର ଅପୋଜିଟ୍ ଲେଖାଯାଇଛି ଏଠି ଯେ ୱାର୍କ, ଜଣେ କାମ କରିବ। ସିମିଲାରଲି ଟାସିଟର୍ନ, ଟାସିଟର୍ନର ଅପୋଜିଟ୍ କ'ଣ ହେବ? ଟାସିଟର୍ନର ମିନିଂ ହେଉଛି କ'ଣ? ଫାର୍ଷ୍ଟ କଥା, ଯେଉଁମାନେ କମ୍ କଥା କୁହନ୍ତି, ମୋଷ୍ଟଲି ସାଇଲେଣ୍ଟ ରୁହନ୍ତି, ତାକୁ ଆମେ କହିବା ଟାସିଟର୍ନ। ତ ସେଇ ହିସାବରେ ୟାର କରେକ୍ଟ ଆନ୍ସର କ'ଣ ହେବ? Speak, observe, cheat, act. Obviously speak ହେବ। ଜଣେ କିଛି କଥା କହୁନି, କମ୍ କଥା କହୁଛି, ତାର ଅପୋଜିଟଟା କ'ଣ ହେବ? ସ୍ପିକ୍ ହେବ। A certain number of horses and an equal number of men are going somewhere. Half of the owners are on their horses back while the remaining ones are walking along leading their horses. If the number of legs walking on their ground is 70, how many horses are there? ଏଇ ଜାଗାରେ ସୁବିଧା ଗୋଟେ କରିଦେଲା। କ'ଣ ସୁବିଧା କରିଦେଲା? ମାନେ number of horses is equal to number of man. ଏଇଟା ଗୋଟେ ଆମକୁ ସୁବିଧା କରିଦେଲା। ତ ମୁଁ ଏଇ ଜାଗାରେ କନସିଡର କରିପାରିବି କି କ୍ୱେଶ୍ଚିନ୍ରେ କହିଛି କ'ଣ ଦେଖନ୍ତୁ, a certain number of horses and an equal number of men. ଏ ଜାଗାରେ ହର୍ସର ସଂଖ୍ୟା ଯେତିକି, ମେନ୍ର ସଂଖ୍ୟା ବି ସେତିକି। କ୍ଲିୟର? ଗୋଟେ ଜାଗାକୁ ଯାଉଥିଲେ, ଠିକ୍ ଅଛି।
Half of the owners are on their horses. ଠିକ୍ ଅଛି, ଧରିନିଅ ଏଇ ଜାଗାରେ ମ୍ୟାନ୍, ଏଇ ଜାଗାରେ ହର୍ସ। ଠିକ୍ ଅଛି, ଏଠି ହେଡ୍, ଏଠି ଲେଗ୍ସ। ମୋତେ କୁହନ୍ତୁ, ଯେତିକି ଜଣ ମ୍ୟାନ୍ ଅଛନ୍ତି ସେତିକି ଜଣ ହର୍ସ ଅଛନ୍ତି। ମୁଁ ଏକ୍ସ ଏକ୍ସ ନେଇଗଲି। ଏକ୍ସ ନମ୍ବର ଅଫ୍ ମ୍ୟାନ୍ ଅଛନ୍ତି, ଏକ୍ସ ନମ୍ବର ଅଫ୍ ହର୍ସ ଅଛନ୍ତି। ଠିକ୍ ଅଛି, ଏଇଟା ଯେତିକି ଜଣ ଲୋକ ଅଛନ୍ତି ତାଙ୍କର ଲେଗ୍ସ କେତେ ହେବ? ଇଣ୍ଟୁ ଟୁ କରିଦେବା, ସେତିକିଟା ଲେଗ୍ସ ଅଛି ସମୁଦାୟ। ହର୍ସ ମାନଙ୍କର କେତେଟା ଲେଗ୍ ହେବ? 4x କରିଦେବି, ହଁ ନା ନାଇଁ? ଚାରିଟା ଲେଗ୍। ବର୍ତ୍ତମାନ କହିଛି ସେ half of the owners are on their horses. Half of the owners are on their horses. Total owner କେତେଟା ଅଛି? X, X number of owners ଅଛନ୍ତି, କିନ୍ତୁ ତାଙ୍କ ମଧ୍ୟରୁ ଅଧା ହର୍ସ ଉପରେ ବସିଛନ୍ତି ଆଉ ଅଧା ଚାଲୁଛନ୍ତି। ଠିକ୍ ଅଛି। While remaining ones are walking along leading their horses. ଏଇ ଯୋଉ ଅଧା ଚାଲୁଛନ୍ତି ଆଉ ଅଧା ବସିଛନ୍ତି, ସେ କହିଛି ଏଇ ଅଧା ଯୋଉ ଚାଲୁଛନ୍ତି କାହା ସହିତ ଚାଲୁଛନ୍ତି ନା ଯେତେ ହର୍ସ ଅଛନ୍ତି ସମସ୍ତଙ୍କ ସହିତ ଚାଲୁଛନ୍ତି। କେତେ ହର୍ସ ଅଛନ୍ତି? ଏକ୍ସ ନମ୍ବର ଅଫ୍ ହର୍ସ ଅଛନ୍ତି। କିନ୍ତୁ କହିଛି କ'ଣ ଲାଷ୍ଟରେ? If the numbers of legs walking on the ground is 70. ଏଇ ଜାଗାରେ x by 2 number of people ଯେଉଁମାନେ କି କ'ଣ ଚାଲୁଛନ୍ତି, x by 2 number of people ଚାଲୁଛନ୍ତି। କିନ୍ତୁ ଏଇ ଯେଉଁ x by 2 number of people ଚାଲୁଛନ୍ତି ତାଙ୍କର ଗୋଡ଼ ସଂଖ୍ୟା କେତେ? ଆପଣ ଇଣ୍ଟୁ ଟୁ କରିଦେଲେ ପାଇଯିବେ, ଯେଉଁଟାକି ଆମେ ପାଇଗଲେ x number of legs are walking. କାହାର ନା ଲୋକମାନଙ୍କର। ତାପରେ ବାକି ରହିଗଲା କ'ଣ? ହର୍ସ ମାନେ ବାକି ରହିଗଲେ। ହର୍ସ ତ ସମସ୍ତେ ଚାଲୁଛନ୍ତି, ନମ୍ବର ଅଫ୍ ହର୍ସ ହେଉଛନ୍ତି ଏକ୍ସ, ତ ମଲ୍ଟିପ୍ଲାଏ କରିଦେବା ଚାରି, ତ ନମ୍ବର ଅଫ୍ ହର୍ସର ଲେଗ୍ସ ଆମେ ଜାଣିଯିବା କେତେ? 4x। ତ ସମୁଦାୟ ଏକ୍ସ ପ୍ଲସ୍ 4x ହେଇଗଲା କ'ଣ? ନମ୍ବର ଅଫ୍ ହର୍ସେସ୍ ଏବଂ ଅଧା ଲୋକ ଯେଉଁମାନେ ଚାଲୁଛନ୍ତି ତାଙ୍କର ଲେଗ୍ସର ସଂଖ୍ୟା is equal to କେତେ ଆମକୁ ଦେଇଛି? 70 ଦେଇଛି। କ୍ଲିୟର? ସରିଲା, ଆନ୍ସର ହେଇଗଲା। ଏକ୍ସର ଭ୍ୟାଲ୍ୟୁ ବାହାରିଯିବ କେତେ? 4 5x ହେଇଗଲେ ଏକ୍ସ ଇକ୍ୱାଲ୍ ଟୁ ଆସିଯିବ 14। ଇଏ 5x equal to 70 ହେଲେ x equal to 14. Your answer is 14, option D. ଏ ଜାଗାରେ ସୁବିଧା କରିଦେଲା। କ'ଣ ସୁବିଧା କରିଦେଲା ବୁଝିହେଲା ନା ନାହିଁ? ଲୋକଙ୍କ ସଂଖ୍ୟା ଇକ୍ୱାଲ୍ ଟୁ କରିଦେଲା ହର୍ସର ସଂଖ୍ୟା। That's Y question ସୁବିଧା ହେଇଗଲା। Complete the following series by choosing the best from among the alternative given below the question. KPA, LQB, MRC, NSD. ତାପରେ ନେକ୍ସଟ କ'ଣ ହବ? ଏ ଜାଗାରେ ମୋତେ ଡାଇରେକ୍ଟଲି ଦେଖାଯାଉଛି KLMNO PQRST. OT କୋଉଠି ଅଛି? Clear? Complete the following analogy. ଏଇ ଆନାଲୋଜିକୁ କମ୍ପ୍ଲିଟ୍ କରିବାର ଅଛି। କହିଛି ଯେ ଗ୍ରେନ୍ ତାକୁ ଆମେ ଷ୍ଟକ୍ ସହିତ ଯଦି ତୁଳନା କରିବା, ଷ୍ଟିକ୍କୁ କାହା ସହିତ ତୁଳନା କରିବା? ବଣ୍ଡଲ, ଷ୍ଟ୍ରିଙ୍ଗ, କଲେକ୍ସନ, ହିପ୍। ଆମେ ଷ୍ଟିକ୍କୁ ସବୁବେଳେ ବଣ୍ଡଲ ବୋଲି କହୁ, ଷ୍ଟିକ୍କୁ ସବୁବେଳେ ବଣ୍ଡଲ ବୋଲି କହୁ। ଠିକ୍ ଅଛି, ତ ଏହାର ଆନ୍ସର ହେବ option A. Question number 87. A man can row. ଆଚ୍ଛା, ଏଇ ଜାଗାରେ ମ୍ୟାଥ୍ କ୍ୱେଶ୍ଚିନ୍, ରିଜନିଂରେ math question. A man can row 5 km per hour in still water. ଠିକ୍ ଅଛି। If the velocity of current is 1 km per hour and it takes him 1 hour to row to a place and come back, how far is the place? ଆମେ ସମସ୍ତେ ଜାଣିଛେ distance is equal to time into speed. ଏଇ ଜିନିଷଟା ସମସ୍ତେ ଜାଣିଛେ, ହେଲା। ଏଇ ଜାଗାରେ କହିଛି କ'ଣ? ଗୋଟେ ଜାଗାକୁ ସେ ଯିବ, ପୁଣି ସେ ଜାଗାରୁ ପୁଣି ସେ ରିଟର୍ନ ଆସିବ। ତ ମୁଁ କହିପାରିବି କି time is equal to distance by speed. Time is equal to distance by speed. ଗୋଟେ ହେଲା ଅପଷ୍ଟ୍ରିମ୍ ସ୍ପିଡ୍, ଆଉ ଗୋଟେ ହେଲା ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍। ତ ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ, ମୁଁ ଯଦି ଥରେ ଅପଷ୍ଟ୍ରିମ୍ କଥା ଦେଖିବି ତାହେଲେ ମୋତେ କରେଣ୍ଟର ଫ୍ଲୋର ସ୍ପିଡ୍ ଜଣା ଅଛି ଏବଂ ସେ ବୋଟ୍, ମ୍ୟାନ୍ କିମ୍ବା ବୋଟ୍, ତାର ସ୍ପିଡ୍ ଜଣା ଅଛି। ତ ମୁଁ ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଯଦି 6 ଲେଖିବି, ଯେଉଁଟାକି ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍, ଯେତିକି ସମୟ ଲାଗିବ, ପ୍ଲସ୍ ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଅପଷ୍ଟ୍ରିମ୍ର ସ୍ପିଡ୍, ଯେଉଁଟାକି 5 minus 1 equal to 4, equal to 1 ଲେଖିପାରିବି କି? ଏ ଦୁଇଟାର ସମୟ ମିଶିଲେ 1 ଆୱାର ବୋଲି ମୋତେ ଯେହେତୁ ସେ କହିଛି, ତାକୁ ସଲ୍ଭ କଲେ ଡିର ଭ୍ୟାଲ୍ୟୁ ପାଇଯିବେ। ଯେହେତୁ ପଚାରିଛି how far is the place, ପ୍ଲେସ୍ର value ପଚାରିଛି। ତ ଇଏ କେତେ ହେଇଯାଉଛି? 12, ଇଏ ହେଇଗଲେ 3 ପ୍ଲସ୍ 2, ଡିଟା କମନ୍ ନେଇଯାଇଛି, ଇକ୍ୱାଲ୍ ଟୁ 1। ତ ଏ ଜାଗାରେ ଡି is equal to ହେଇଯାଉଛି 12 ଡିଭାଇଡେଡ୍ ବାଇ 5। ତ ୟାର ଆନ୍ସର କ'ଣ ହେବ? 2.4 ହେଇଯିବ ୟାର କରେକ୍ଟ ଆନ୍ସର, ହଁ ନା ନାଇଁ? ଠିକ୍ ଅଛି, ନେକ୍ସଟ।
ଏ ଜାଗାରେ ଫ୍ୟାକ୍ଟ ଦେଇଛି, ତିନିଟା ଫ୍ୟାକ୍ଟ ଦେଇଛି। ତାପରେ କହିଛି ଯେ if these three statement are facts, true statements, then which of the following statements label 1, 2 and 3 must also be a fact? ଦେଖନ୍ତୁ, ଏଇଟା ଭଲସେ କହିଛି କ'ଣ? All dogs like to run. ଯେତେ ବି କୁକୁର ଅଛନ୍ତି, ସେମାନେ ଦୌଡ଼ିବାକୁ ଭଲ ପାଆନ୍ତି। ଠିକ୍ ଅଛି। କିଛିଟା କୁକୁର ଅଛନ୍ତି ଯେଉଁମାନେ କି ସୁଇମ୍ କରିବାକୁ ଭଲ ପାଆନ୍ତି। କିଛିଟା କୁକୁର ଏମିତି ଅଛନ୍ତି କି ଯେଉଁମାନେ ତାଙ୍କ ମାଷ୍ଟର ଲେଖେ ଦେଖାଯାଆନ୍ତି। ଠିକ୍ ଅଛି। ଏଇ ଜାଗାରେ ସମ୍ କୁହାଯାଇଛି, ଏଇ ଜାଗାରେ ବି ସମ୍ କୁହାଯାଇଛି, ବଟ୍ ଏଇ ଜାଗାରେ ଅଲ୍ କୁହାଯାଇଛି। ଏଇଟା ମାର୍କ କରିବେ। ଠିକ୍ ଅଛି। ସେଇ ଜାଗାରେ ଆମେ ଦେଖିବା ବର୍ତ୍ତମାନ କ'ଣ କ'ଣ ସବୁ କଣ୍ଡିସନ ଦିଆଯାଇଛି। All dogs who like to swim look like their masters. ଏଇଟା ହବନି। କ'ଣ ପାଇଁ ହବନି? ସେ କହିଲା ଯେ ଯେତିକି ବି କୁକୁର ମାନେ ସୁଇମ୍ କରିବାକୁ ଭଲ ପାଆନ୍ତି, ସେମାନେ ତାଙ୍କ ମାଷ୍ଟର ଲେଖେ ଦେଖାଯାଆନ୍ତି। କିଛି ଲିଙ୍କ ଅଛି କି? ଯେତେ ବି କୁକୁର, ମାନେ ସବୁ ଯାକ କୁକୁର ଯେଉଁମାନେ କି ସୁଇମ୍ କରିବାକୁ ଭଲ ପାଆନ୍ତି, ମାନେ all dogs like to swim, ସେମାନେ ତାଙ୍କ ମାଷ୍ଟର ଲେଖା ଦେଖାଯାଆନ୍ତି। କିଛି ଯଥାର୍ଥ ଅଛି କି? କିଛି ବି ଲିଙ୍କ ନାହିଁ। ଠିକ୍ ଅଛି। ଏବେ ଆମେ ସେକେଣ୍ଡଟା ଦେଖିବା। Dogs who like to swim also like to run. ଏଇଟା ଠିକ୍ ଅଛି। କ'ଣ ପାଇଁ ଠିକ୍ ଅଛି? କହିଲା ଯେ ଯେତେ ବି କୁକୁର ସୁଇମ୍ କରିବାକୁ ଭଲ ପାଆନ୍ତି, ସେମାନେ ସମସ୍ତେ ଦୌଡ଼ିବାକୁ ବି ଭଲ ପାଆନ୍ତି। ୟେସ୍, ଏଇଟା କ'ଣ ପାଇଁ ଠିକ୍ ନା ସବୁ ଯାକ କୁକୁର ତ ଦୌଡ଼ିବାକୁ ଭଲ ପାଆନ୍ତି, ଠିକ୍ ଅଛି। ଆଉ ଯେତିକି ଜଣ ସୁଇମ୍ କରୁଛନ୍ତି, ସେମାନେ ବି ତ ଦୌଡ଼ିବାକୁ ଭଲ ପାଉଥିବେ ନା। ଯେହେତୁ all dogs like to run, some dogs like to swim, ଏଇ ଜାଗାରେ ଅଲ୍ ଲାଗିଗଲା, ମାନେ ସବୁ କୁକୁର ରନ୍ କରନ୍ତି, ଏଇଟା କମ୍ପଲସରି। ତା ସହିତ କିଛିଟା କୁକୁର ସୁଇମ୍ ବି କରନ୍ତି। ତ ଯେଉଁମାନେ ସୁଇମ୍ କରନ୍ତି, ସେମାନେ ବି ତ ରନ୍ କରୁଥିବେ ନା, ହଁ ନା ନାଇଁ? ରନ୍ଟା କମ୍ପଲସରି ଏ ଜାଗାରେ, ସୁଇମ୍ ବି କମ୍ପଲସରି, ବଟ୍ ସୁଇମ୍ଟା ମାନେ କିଛିଟା କ୍ଷେତ୍ରରେ, କିଛିଟା କୁକୁର କ୍ଷେତ୍ରରେ ଦେଖିବାକୁ ମିଳୁଛି, କିନ୍ତୁ ତାଙ୍କ କ୍ଷେତ୍ରରେ ରନ୍ଟା କମ୍ପଲସରି ଅଛି। ରନ୍ଟା ସମସ୍ତଙ୍କ ପାଇଁ କମ୍ପଲସରି। ତ ସେଇ ହିସାବରେ 2 ନମ୍ବରଟା ଠିକ୍ ଅଛି। ଥାର୍ଡଟା ଦେଖନ୍ତୁ, ଭୁଲ ହେଇଛି। Dogs who like to run do not look like their masters. ଦେଖନ୍ତୁ, ଏଇ ଜାଗାରେ କେମିତି କିଛିଟା କୁକୁର ଯେଉଁମାନେ କି ଦୌଡ଼ିବାକୁ ଭଲ ପାଆନ୍ତି, ମାନେ ଡଗ୍ ଯେଉଁମାନେ ଦୌଡ଼ିବାକୁ ଭଲ ପାଆନ୍ତି, ସେମାନେ ତାଙ୍କ ମାଷ୍ଟର ଲେଖେ ଦେଖାଯାଆନ୍ତି ନାହିଁ କହିଛି। କେମିତି ଦେଖାଯାଆନ୍ତି ନାହିଁ? ଦେଖନ୍ତୁ, all dogs like to run, ସବୁ କୁକୁର ଦୌଡ଼ିବାକୁ ଭଲ ପାଆନ୍ତି, କିନ୍ତୁ କିଛିଟା କୁକୁର ତା ଭିତରେ ଅଛନ୍ତି ଯେଉଁମାନେ କି ମାଷ୍ଟର୍ସ ଲେଖେ ଦେଖାଯାଆନ୍ତି, ମାଷ୍ଟର ଲେଖେ ଦେଖାଯାଆନ୍ତି। କିନ୍ତୁ ଯେଉଁମାନେ ବି ମାଷ୍ଟର ଲେଖେ ଦେଖାଯାଆନ୍ତି, ସେମାନେ ଦୌଡ଼ିବାକୁ ବି ଭଲ ପାଆନ୍ତି। କ'ଣ ପାଇଁ ନା all dogs like to run ବୋଲି ସେ କହିଦେଇଛି। କ୍ଲିୟର? ଏଇ ଜାଗାରେ କହିଛି dogs who like to run do not look like their masters. ଏଇଟା ଭୁଲ ହବ। ଠିକ ଅଛି। ନେକ୍ସଟ ଦେଖିବା। ୟାର ଆନ୍ସର ହବ ଓନ୍ଲି ଟୁ। କୋଉଠି କିଛି ଭୁଲ ଯଦି ଲାଗିଲା ଆପଣଙ୍କୁ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Five bells begin to toll together and toll respectively at interval of 6, 5, 7, 10, 12. How many times will they toll together in 1 hour, excluding the one at the start? ସବୁ ଯେତେବେଳେ ଷ୍ଟେଡି ପଏଣ୍ଟରେ ଥିବେ, ସେମାନେ ସେ ସମୟରେ ଥରେ ବାଜିବେ, ତାପରେ ପୁଣି ତାଙ୍କର ନିଜ ନିଜ ଇଣ୍ଟରଭାଲରେ ବାଜିବେ। ତ ଏଇ ଜାଗାରେ କ୍ୱେଶ୍ଚିନ୍ ପଚାରିଛି ସେ, how many times will they toll together in 1 hour excluding the one at the start? 5, 6, 7, 10, 12, ଏଇ ସମୟରେ ସବୁ ସେମାନେ କ'ଣ ବାଜିବେ। ଠିକ୍ ଅଛି, ନିଜ ନିଜ ଇଣ୍ଟରଭାଲରେ। ଏମାନଙ୍କର ଏଲସିଏମ୍ ନେଇଯିବେ। ତ 5 ଷ୍ଟାର୍ଟିଂରୁ କ'ଣ ପାଇଁ ନେବା? 2 ଯଦି ନେଇଯିବା, 2 ଯଦି ନେବା କେତେ ହେଉଛି? 5, 3, 7, 5, 6। ପୁଣି 3ରେ ଯଦି ଯିବ, ଏସବୁ କରିବା ଦରକାର ନାହିଁ, ଡାଇରେକ୍ଟ କରିଦେଇଥିଲେ ବି ହେଇଥାନ୍ତା। ପୁଣି 5ରେ ଗଲେ 1, 1, 7, 1, 2। 7 ଦୁଗୁଣେ 14, 14 ପଞ୍ଚା ହେଉଛି 70, 70 ତିରି 21, 21 ଦୁଗୁଣେ ହେଇଯାଉଛି କେତେ? 42, 420। 420 ସେକେଣ୍ଡରେ ଏମାନେ ଥରେ ବାଜିବେ ସାଇମଲ୍ଟେନିୟସଲି। ଏଲସିଏମ୍ ବାହାର କରିବେ, ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ଏଲସିଏମ୍ ବାହାର କରିବେ, ଯେଉଁଟାକି ସାଇମଲ୍ଟେନିୟସଲି ସେମାନେ ବାଜିବେ 420 ସେକେଣ୍ଡରେ ଥରେ। କିନ୍ତୁ 1 ଆୱାରରେ ସମୁଦାୟ ତ 3600 ସେକେଣ୍ଡ ହେଇଯାଉଛି। ଡିଭାଇଡେଡ୍ ବାଇ 420 ଯଦି ମୁଁ କରିଦେବି, ଏ ଜାଗାରେ ମୁଁ ପାଇଯିବି ଯେ କେତେ ଥର ଏମାନେ ସାଇମଲ୍ଟେନିୟସଲି ବାଜିବେ ବୋଲି। 0 0 କଟିଗଲା, ଇଏ 6ରେ ଗଲେ 7, ଇଏ 6ରେ ଗଲେ 60, 60 ଡିଭାଇଡେଡ୍ ବାଇ 7 ହେଇଯାଉଛି କେତେ? 8। 8 ଥର ଏମାନେ ସାଙ୍ଗରେ ବାଜିବେ, excluding one at the start. ତ ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଠିକ୍ ଅଛି। ଏ ଟାଇପ୍ର କ୍ୱେଶ୍ଚିନ୍ ଆପଣମାନେ ସବୁ କରିସାରିଥିବେ, ହଁ ନା ନାଇଁ? There are five books or different thickness, sorry, there are five books of different thickness. A is thicker than C and B is thicker than D, is not as thick as B but is thicker than C.
ଏକ୍ସ ସମୟ ଲାଗୁଛି। କେତେ ସମୟ ଲାଗୁଛି? ଏକ୍ସ ସମୟ ଲାଗୁଛି। କିନ୍ତୁ ଏ କୁ କେତେ ସମୟ ଲାଗିବ ନା ଏକ୍ସ ମାଇନସ୍ 8 ସମୟ ଲାଗିବ। କ'ଣ ପାଇଁ ନା 8 ସେକେଣ୍ଡ ଆଗୁଆ ଜିତୁଛି ଏ। ବୁଝି ହେଉଛି ନା ନାଇଁ? ଏ ଜାଗାରେ ମୁଁ ଏକ୍ସ ମାଇନସ୍ 8 ଲେଖେ କିମ୍ବା ତଳେ ମୁଁ ଏକ୍ସ ପ୍ଲସ୍ 8 ଲେଖେ, ବୋଥ୍ ଆର୍ ସେମ୍, ଯିଏ ଯେମିତି ତାକୁ ଫ୍ରେମ୍ କରିପାରିଲା, ହଁ ନା ନାଇଁ? ତ ଏକ୍ସ ମାଇନସ୍ 8 ସମୟରେ ଏ କ'ଣ କରୁଛି? 100 ମିଟର କ୍ରସ୍ କରୁଛି। କିନ୍ତୁ ଏକ୍ସ ସମୟରେ 92 ମିଟର କିଏ କଭର କରୁଛି ନା ବି କଭର କରୁଛି। କ୍ଲିୟର? ଏ ଜାଗାରେ ଜଣା ପଡ଼ିଗଲା ଯେ ଏ କମ୍ ସମୟ ନେଉଛି ବୋଲି। ତାପରେ ମୁଁ ଏ ଯେଉଁ ପ୍ରଥମ ଏ ର କେସ୍ ଯଦି ଦେଖିବି, ୟାର ଆନ୍ସର ବାହାର କରିପାରିବି କି? ମାନେ କ'ଣ ନା ସ୍ପିଡ୍ ହେଉଛି 25 divided by 18 multiply କ'ଣ ଦିଆଯାଇଛି? Time, x minus 8 equal to 100। Time into speed equal to distance, ହଁ ନା ନାହିଁ? ତ 25ଟା ୟା ସହିତ କଟିଲେ 4, 18ଟା ରାଇଟ୍ ସାଇଡ଼୍କୁ ପଳେଇଲେ ମଲ୍ଟିପ୍ଲାଏ ହେଇଯିବ, 18 ଇଣ୍ଟୁ 4 ହେଇଯାଉଛି ଆପଣଙ୍କର 72। 8ଟା ରାଇଟ୍ ସାଇଡ଼୍କୁ ପଳେଇ ଆସିଲେ କେତେ ହେଇଯିବ? 80। ଏକ୍ସର ଭ୍ୟାଲ୍ୟୁ ମୋତେ ମିଳିଗଲା 80। ତ ଏଇ ଜାଗାରେ ମୁଁ ଏକ୍ସର ଭ୍ୟାଲ୍ୟୁ ପାଇଗଲି କେତେ ନା 80 ପାଇଗଲି ଏକ୍ସର ଭ୍ୟାଲ୍ୟୁ। ଏଇଥିରୁ ମୁଁ ଜାଣିଗଲି ଏ କୁ 72 ସେକେଣ୍ଡସ୍ ଲାଗୁଛି, ବି କୁ ଲାଗୁଛି 80 ସେକେଣ୍ଡ। ଏ ଜାଗାରେ ଡିଫରେନ୍ସଟା ଯେଉଁ 8 ଅଛି, ଆପଣ ଜାଣିପାରିଲେ, ହେଇଗଲା। ବର୍ତ୍ତମାନ କୁହନ୍ତୁ ମୋତେ, ବି ର ଡିଷ୍ଟାନ୍ସ ଜଣା ଅଛି 92 ମିଟର ସେ କ୍ରସ୍ କରିବ, ମାନେ କଭର କରିବ 80 ସେକେଣ୍ଡରେ, ତାହେଲେ ତାର ସ୍ପିଡଟା କେତେ ହେବ? 92 ମାନେ distance divided by time, which is 80, ହଁ ନା ନାଇଁ? ଏଇଟା ବାହାର କରିଦେଲେ ଆନ୍ସର ବାହାରିଯିବ। ବଟ୍ ଆମକୁ ମନେ ରଖିବାର ଅଛି ଯେ ଆନ୍ସରକୁ ଆମେ କିଲୋମିଟର ପର ଆୱାରରେ ବାହାର କରିବାର ଅଛି। ଆମେ ଏଇ ଜାଗାରେ 5 ବାଇ 18 ମଲ୍ଟିପ୍ଲାଏ କରିଥିଲେ, ଯେହେତୁ ଆମକୁ କିଲୋମିଟର ପର ଆୱାରକୁ ମିନିଟ୍ ପର ସେକେଣ୍ଡରେ କନଭର୍ଟ କରିବାର ଥିଲା। ଏଇ ଜାଗାରେ ମିନିଟ୍ ପର ସେକେଣ୍ଡକୁ ଆମକୁ କନଭର୍ଟ କରିବାର ଅଛି କିଲୋମିଟର ପର ଆୱାରରେ। That's Y multiply କରିବା 18 ଡିଭାଇଡେଡ୍ ବାଇ 5, ଉଲ୍ଟାଟା। ଠିକ୍ ଅଛି। ତାକୁ ଯଦି ଆମେ ସଲ୍ଭ କରିବା, ଇଏ ଯଦି 4ରେ ଯିବ 20, ଇଏ ଯଦି 4ରେ ଯିବ ଆସି 4ରେ ଯିବ କେତେ ହେଉଛି? 23, ହଁ ନା ନାଇଁ? ତ ଇଏ କେତେ ହେଇଯାଉଛି? 23 ଇଣ୍ଟୁ 18 ଡିଭାଇଡେଡ୍ ବାଇ 100। ତ 23 ଇଣ୍ଟୁ 18 କେତେ ହେବ? 18 ତିରି 54, 5 ପଳେଇଲା, 18 ଦୁଗୁଣେ 36, 5 41। ଯେହେତୁ 100 ଅଛି ଏଠି, ମୁଁ 4.14 ଆନ୍ସର୍ କହିପାରିବି। କୁଆଡ଼େ ଗଲା? ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଆପଣ ଏଇସବୁ ବି କରିବା ଦରକାର ନାହିଁ, ଏଇସବୁ ଡାଇରେକ୍ଟ ଆପଣ ଏଇଥିରୁ ହିଁ ଜାଣିପାରିବେ, କରିପାରିବେ, ହଁ ନା ନାହିଁ? ତାପରେ ଯେଉଁମାନେ ପ୍ରାକ୍ଟିସ୍ କରିଦେବେ, ଏଇ ଜିନିଷଟା ବି କରିବା ଦରକାର ହେବ ନାହିଁ। ଠିକ୍ ଅଛି। ଏଇ ଜାଗାରେ ଆପଣଙ୍କୁ କ୍ୱେଶ୍ଚିନ୍ଟା ଟିକେ ଲମ୍ବା ଲାଗିବ। କ'ଣ ପାଇଁ ନା ଯେହେତୁ ଏଠି କିଲୋମିଟର ପର ଆୱାରରେ ପଚାରିଛି ଆଉ ଉପରେ ସବୁ ଡାଟା ଦିଆଯାଇଛି ମୋଷ୍ଟଲି ମିନିଟ୍ ଏବଂ ସେକେଣ୍ଡସରେ। ଅଦରୱାଇଜ ଯଦି ସବୁ କିଲୋମିଟର ସବୁ କିଲୋମିଟରରେ ଥାନ୍ତା କିମ୍ବା ସବୁ ମିଟର ସେକେଣ୍ଡ ମିଟର ସେକେଣ୍ଡରେ ଥାନ୍ତା, ଆଉ ଟିକେ ଶୀଘ୍ର ହେଇଥାନ୍ତା। ଆମକୁ ଏଇ କାମଟା କରିବାକୁ ପଡ଼ିନଥାନ୍ତା, meter to kilometer, kilometer to meter, ଏଇ କାମଟା କରିବାକୁ ପଡ଼ିନଥାନ୍ତା। ଠିକ୍ ଅଛି। Next. The question below consists of a question and two statements, number 1 and 2, given below it. You have to decide whether the data provided in the statement are sufficient to answer the question. କହିଛି ଯେ ଷ୍ଟେଟମେଣ୍ଟ କିଛିଟା ଦିଆଯାଇଥିବ ଏବଂ କ୍ୱେଶ୍ଚିନ୍ ଦିଆଯାଇଛି, ଆପଣଙ୍କୁ ସେ କ୍ୱେଶ୍ଚିନ୍ର ଆନ୍ସର ସେଇ ଷ୍ଟେଟମେଣ୍ଟରୁ ମିଳିବ କି ନାହିଁ କହିବାର ଅଛି। ତ କ୍ୱେଶ୍ଚିନ୍ ଏ ଜାଗାରେ କହିଛି, "How much money do Vivek and Suman have together?" ବିବେକ ଏବଂ ସୁମନ ପାଖରେ କେତେ ଟଙ୍କା ମନି ଅଛି ଟୁଗେଦର? ତ ଷ୍ଟେଟମେଣ୍ଟରେ ଦେଲା ପ୍ରଥମଟାରେ, "Suman has ₹20 less than Tarun." ୟା ଅର୍ଥ ହେଉଛି ସୁମନ ପାଖରେ, Suman has ₹20 less than Tarun. ଠିକ ଲେଖିଲି କି? ସୁମନ is equal to, Suman ପାଖରେ ଯେତିକି ଟଙ୍କା ଅଛି is equal to ତରୁଣରୁ ଯଦି ମୁଁ 20 ଟଙ୍କା ମାଇନସ୍ କରିବି, ତାହେଲେ ସେତିକି ଟଙ୍କା, ହଁ ନା ନାହିଁ? ତାପରେ ସେକେଣ୍ଡ ଷ୍ଟେଟମେଣ୍ଟ କହିଲା, "Vivek has ₹30 more than Tarun has." ବିବେକ ପାଖରେ ଯେତିକି ଟଙ୍କା ଅଛି, ତରୁଣ ପାଖରେ 30 ଟଙ୍କା କମ୍ ଅଛି, ଯେଉଁଟାକି ମୁଁ ଯଦି 30 ଟଙ୍କା ଆଡ଼୍ କରିଦେବି, ତାହେଲେ ବିବେକ ସହିତ ସେ ସମାନ ହେଇଯିବ। ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନ୍ ମୋତେ ଦୁଇଟା ଷ୍ଟେଟମେଣ୍ଟରୁ ମିଳିଲା। ତାପରେ ଆମର କାମ ହେଲା ଯେ ଏଇଥିରୁ ମୁଁ ସୁମନର ଏବଂ ବିବେକର ପାଖରେ ଥିବା ଟଙ୍କା ବାହାର କରିପାରିବି କି ନାହିଁ। କ'ଣ ପାଇଁ ନା ବାହାର କରିପାରିବି ନାହିଁ। ଏଇ ଯଦି ଦୁଇଟା ଯାକ ଇକ୍ୱେସନକୁ ମୁଁ ଇକ୍ୱେଟ୍ କରିବି ନା, ପ୍ଲସ୍ କଲେ ଭ୍ୟାଲ୍ୟୁ ମିଳିବ ମୋତେ ନା ମାଇନସ୍ କଲେ ଭ୍ୟାଲ୍ୟୁ ମିଳିବ? ଯଦି ବି ପ୍ଲସ୍ କରିବି, ଏ ଜାଗାରେ ଟିଟା ରହିଯାଉଛି। ଯଦି ଏ ଟିଟାକୁ ଓମିଟ୍ କରିବା ପାଇଁ ମୁଁ ମାଇନସ୍ କରିବି, ତାହେଲେ ଏସ୍ ମାଇନସ୍ ଭି ଆସିଯିବ, ଏସ୍ ପ୍ଲସ୍ ଭି ଆସିବନି, ଏସ୍ ମାଇନସ୍ ଭି ଆସିଯିବ। ତ this is impossible. ଦୁଇଟା ଯାକ ଷ୍ଟେଟମେଣ୍ଟ ୟୁଜ୍ କଲା ପରେ ବି ମୋତେ ସୁମନ ଏବଂ ବିବେକର ରୁପିଜ୍ ମିଳିବନି। ତ ଏହାର କରେକ୍ଟ ଆନ୍ସର ହେବ neither one nor two are sufficient. Next, In the Sutton code, PERINATH is written as a QFQHOBSG and pole as QPKD. ତାପରେ ସିଣ୍ଡ୍ରୋମ କ'ଣ ହବ? କ'ଣ ହବ ସିଣ୍ଡ୍ରୋମ? ଟ୍ରାଏ କରନ୍ତୁ ନିଜେ। କ'ଣ ହବ ଆନ୍ସର? ଦେଖନ୍ତୁ, PQEF, ଠିକ ଅଛି। ତାପରେ QRHI, ବୁଝି ହେଉଛି କିଛି? ତାପରେ କହିଛି NOAB, ମାନେ ABCDE ଯଦି ଲେଖାଯାଇଛି, ଏଇଟାକୁ କନସିଡର କରୁଛି, ପ୍ରଥମ ଦୁଇଟା କ'ଣ ହେଉଛି? ତାର ନେକ୍ସଟକୁ ଯାଉଛି। ତା ପର ଦୁଇଟା କ'ଣ ହେଉଛି? ତା ପୂର୍ବ ଲେଟର୍ସକୁ ଯାଉଛି। ପୁଣି ତାର ଯେଉଁ ନେକ୍ସଟ ଦୁଇଟା ଅଛି, ସେ ତାର ନେକ୍ସଟ ଦୁଇଟାକୁ ଯାଉଛି। ମାନେ ବୁଝି ହେଉଛି ନା ନାହିଁ? ଏଇଟା କ'ଣ ହବ? ଏଠି ବି ହବ, ବିଟା କ'ଣ ହବ? ସି ହବ। କିନ୍ତୁ ଏଇଟା କ'ଣ ହବ? ସି ଡିଟା ତା ପୂର୍ବକୁ ଯିବ, ବି ହେଇଯିବ, ଇଏ ସି ହେଇଯିବ। ତାପରେ EF ଅଛି, ଏଇଟା କ'ଣ ହବ? ଇ ପରେ ଏଫ୍ ଆସିଯିବ, ଏଫ୍ ପରେ ଜି ଆସିଯିବ। ବୁଝି ହେଉଛି କ'ଣ? ଅଲ୍ଟରନେଟିଭ ଚାଲିଛି ପର ଦୁଇଟା ଲେଟର ପରେ। ଦେଖନ୍ତୁ, ଏ ଜାଗାରେ ପୋଲ୍ କ'ଣ ଅଛି? ପି ପରେ କ୍ୟୁ, ଓ ପରେ ପି, ଆମେ ଜାଣିଛେ। ଏଲ୍ ର ପୂର୍ବରେ କ'ଣ? କେ। ଇ ର ପୂର୍ବରେ କ'ଣ? ଡି। ବୁଝି ହେଉଛି? ସିମିଲାରଲି ଏଇଟାକୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଏସ୍, ଏସ୍ ପରେ କ'ଣ ଆସିବ? ଟି ଆସିବ। ୱାଇ ପରେ କ'ଣ ଆସିବ? ଜେଡ୍ ଆସିବ। ଯୋଉଠି TZ ଥିବ, ସେଟା ହେଇଯିବ ଆନ୍ସର। ସବୁଥିରେ TZ ଅଛି, ଆଗକୁ ଦେଖିବାକୁ ପୁଣି ପଡ଼ିବ। ଏନ୍ ଆଉ ଡି ର ପୂର୍ବକୁ ଯିବା। ଏନ୍ ର ପୂର୍ବରେ କ'ଣ ଅଛି? ଓ ଅଛି। ଡି ର ପୂର୍ବରେ କ'ଣ ଅଛି? ସି ଅଛି। ତ TZOC ଯୋଉଠି ଅଛି, ସେଟା ହେଇଯିବ କରେକ୍ଟ ଆନ୍ସର। ସରି, ଏନ୍ ପୂର୍ବରୁ ଓ କୁଆଡ଼ୁ ଆସିଲା? ଏମ୍ ଆସିବ। MC, TZMC ଯୋଉଠି ଅଛି, ସେ ହେଇଯିବ କରେକ୍ଟ ଆନ୍ସର। ଏଠି ବି ଦୁଇଟା ଅଛି। ଆଚ୍ଛା, କୋଉଠି ଚେଞ୍ଜେସ୍ ଅଛି? ପ୍ରଥମ ଦୁଇଟା ଛାଡ଼, ସେକେଣ୍ଡ ଦୁଇଟା ଛାଡ଼, ଥାର୍ଡ ଦୁଇଟା ଛାଡ଼। ଏ କେଡିରେ ଆମକୁ ଏଇଟା ଦେଖିବାର ଅଛି, ଯୋଉଟାକି ପୂର୍ବଟାକୁ ମେନସନ୍ କରୁଥିବ। ଏମ୍ ର ପୂର୍ବରେ କ'ଣ ଆସିବ? ଏଲ୍ ଆସିବ। ତ ଆନ୍ସର ହେଇଯିବ ଅପସନ୍ ଡି। ଠିକ୍ ଅଛି, ଏଇଟା ବୁଝିହେଲା? କ୍ଲିୟର? ନେକ୍ସଟ ଦେଖିବା। Which one set of letters when sequentially placed at the gaps in the given letter series shall complete it? ଏ କ୍ୱେଶ୍ଚିନ୍ଟା ଏବେ ରିସେଣ୍ଟଲି ଟେଲିଗ୍ରାମ ଗ୍ରୁପରେ ଦେଇଥିଲି। କ'ଣ ପାଇଁ ନା କ୍ୱେଶ୍ଚିନ୍ଟା ଭଲ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ଟା ରିଅଲି ଭଲ ଅଛି। ଭିଡ଼ିଓକୁ ପଜ୍ କରିକି ଟ୍ରାଏ କରନ୍ତୁ। ଦେଖନ୍ତୁ, ୟାର କରେକ୍ଟ ଆନ୍ସର କ'ଣ ହବ? ABC। ଆକୁ ଆକ୍ଚୁଆଲି ଭଙ୍ଗା ଯାଇଛି କେମିତି? ଫାର୍ଷ୍ଟ କଥା ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କରୁ କ'ଣ? ପ୍ରଥମେ ଆମେ କରୁ କେତେଟା ଲେଟର ଅଛି ଗଣିବା। ଯେମିତିକି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 19ଟା ଲେଟର ଅଛି। ଆମେ ଏ କେସ୍ରେ ପ୍ରଥମେ ଆମ ମାଇଣ୍ଡକୁ କ'ଣ ଆସେ? ଯଦି 19ଟା ଲେଟର ଅଛି କିମ୍ବା 20ଟା ଲେଟର ଅଛି କିମ୍ବା 18ଟା ଲେଟର ଅଛି, ତାହେଲେ ତାକୁ ଆମେ ବ୍ରେକ୍ କରୁ 18ଟାକୁ କେମିତି ନା 3 3 3 3 କରିକି 6ଟା ଭାଗରେ ବିଭକ୍ତ କରୁ। ଯଦି 20 ଅଛି, 20ଟାକୁ ଆମେ 4 4 4 କରିକି 5ଟା ଭାଗରେ ବିଭକ୍ତ କରୁ। କିମ୍ବା ଯଦି 20ଟାକୁ ମୁଁ ଚାହିଁବି, 5 5 5 କରିକି ଚାରିଥର ଆମେ ବ୍ରେକ୍ କରିପାରିବା, ହଁ ନା ନାହିଁ? କିମ୍ବା 2 2 କରିକି 10 ଥର ବ୍ରେକ୍ କରିପାରିବା। 19ଟାକୁ କେମିତି ବ୍ରେକ୍ କରିବା, ହଁ ନା ନାହିଁ? ତ ଏଇ 19 ଅଡ୍ ପାଇଁ ବି ବିଭିନ୍ନ ପ୍ରକାର ସୋଚ୍ ଥାଏ, ଲଜିକ୍ ଥାଏ, ବୁଝି ହେଉଛି? ତ ସେଇ ଲଜିକ୍ ହିସାବରେ ଯଦି ଦେଖିବା କ'ଣ ହେଇଛି ଆକ୍ଚୁଆଲି, ଆପଣମାନେ ଚାହିଁଲେ ଅପସନ୍ ଗୁଡ଼ିକୁ ପୁଟ୍ କରିକି ମଧ୍ୟ, ବହୁତ ଜଣ କରନ୍ତି ବି, ଅପସନ୍ ଗୁଡ଼ିକୁ ପୁଟ୍ କରିକି ଯେତେବେଳେ ଚାରିଟା ଯାକ ଅପସନ୍ ସେମାନେ ଲେଖିଦେବେ ତଳେ, ତାପରେ ସେତେବେଳେ ଗୋଟେ ଆଇଡ଼ିଆ ବି ଆସିଯିବ। ଏକ୍ଜାମ୍ ହଲ୍ରେ କ'ଣ କରିବେ ନା ଅପସନ୍ ସବୁ ଲେଖିଦେବେ। ପ୍ରଥମ ଏ ଅପସନ୍ଟାକୁ ଲେଖିଦେଲି ମୁଁ CCAA। ତାପରେ ସେକେଣ୍ଡ ଅପସନ୍ଟାକୁ ଲେଖିଦେଲି BBAA। ତାପରେ ଗୋଟେ ଆଇଡ଼ିଆ ମିଳିଯିବ, ଲାଇନ୍ ମିଳିଯିବ ଯେ କେଉଁଟା କେମିତି ଡେଭଲପ୍ ହେଇଛି, କେଉଁଟା କାହା ପରେ କ'ଣ ଆସୁଛି। ଠିକ୍ ଅଛି। ଏଇ ଜାଗାରେ ଯଦି ମୁଁ ଦେଖିବି କେମିତି ଏଇଟା ହେଇଛି, ABC, ଗୋଟେ ସେକେଣ୍ଡ, ABC ଇଏ ହେଲା ଗୋଟେ ଫେଜ୍, ଠିକ୍ ଅଛି। ତାପରେ କ'ଣ ହବ ନା AABC, ତାପରେ ଚାରିଟା ହେଲା ଗୋଟେ ଫେଜ୍ରେ। ତାପରେ କ'ଣ ହେଲା? AABBC, ତାପରେ ପାଞ୍ଚଟା ଆସିଗଲା ଗୋଟେ ଫେଜ୍ରେ। ତାପରେ କ'ଣ ହେଲା? AABBCC, ଛଅଟା ଆସିଗଲା ଗୋଟେ ଫେଜ୍ରେ। ଏମିତି ହେଉଛି ୟାର ପାଟର୍ନ। ଏ ପାଟର୍ନଟା କ'ଣ ମୁଁ ଆଉ ଥରେ କହିଦେବା ପାଇଁ ଚାହୁଁଛି। ଲେଖାଯାଉଛି ଏଇଟା କେମିତି ନା ପ୍ରଥମେ ଲେଖାଯାଉଛି ABC, ତାପରେ ଲେଖାଯାଉଛି AABC, ମାନେ ଏଇଟା ରିପିଟ୍ ହେଲା, ତାପରେ ଲେଖାଯାଉଛି A A B B C, beta ତାପରେ ରିପିଟ୍ ହେଲା। ତାପରେ A A B B C C, ବର୍ତ୍ତମାନ ସବୁ ଥରେ ଥରେ ରିପିଟ୍ ହେଇଗଲା। ପୁଣି ନୂଆ ଷ୍ଟାର୍ଟ ହେବ ପାଟର୍ନ। ତ କ'ଣ ଷ୍ଟାର୍ଟ ହେବ? ତିନିଟା ଏ ଆସିବ, ଦୁଇଟା ବି, ଦୁଇଟା ସି। ପୁଣି ତାର ନେକ୍ସଟ କ'ଣ ଆସିବ? A A A B B B C C। ତାପରେ କ'ଣ ଆସିବ ନା A A A B B B C C C। ଏଇଟା ହେଲା ତାର ପାଟର୍ନ। ବୁଝିହେଲା? ଏ କ୍ୱେଶ୍ଚିନ୍ଟା ଟିକେ ଭଲ କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଦେଖିବା। The true discount on a bill due 9 months hence at 16 percentage per annum is 189. The amount of the bill is. ଦେଖନ୍ତୁ, ଏ ଜାଗାରେ ଡିସକାଉଣ୍ଟ ୱାର୍ଡ ୟୁଜ୍ କରିକି କନଫ୍ୟୁଜ୍ କରିଛି, ସେମିତି କିଛି ନୁହଁ। ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇଛି, ସିମ୍ପଲ ଇଣ୍ଟରେଷ୍ଟ କଥା କହିବା ଯଦି। The true discount on a bill due to 9 month hence 16 percentage per annum is 189. ମାନେ କହିଛି ଯେ ଗୋଟେ ଡିସକାଉଣ୍ଟ ଅଛି ଯୋଉଟାକି 9 ମାସରେ 16% ହିସାବରେ 189 ହେଉଛି। ଏମାଉଣ୍ଟ ଅଫ୍ the bill କେତେ ମାନେ ପଚାରିଛି, ଏ ଜାଗାରେ ଏମାଉଣ୍ଟଟା ପଚାରିଛି। ଠିକ୍ ଅଛି। ତ ଆମକୁ ପ୍ରଥମେ ଏ ଜାଗାରେ ବାହାର କରିବାକୁ ପଡ଼ିବ ଯେ ସମଟା କେତେ, ସମ୍ କେତେ ବାହାର କରିବାକୁ ପଡ଼ିବ, କିମ୍ବା ଯଦି ମୁଁ କହିପାରିବି ପ୍ରିନ୍ସିପାଲ ଆମାଉଣ୍ଟଟା କେତେ ବାହାର କରିବାକୁ ପଡ଼ିବ। ଆପଣମାନେ ଫର୍ମୁଲା କ'ଣ ଜାଣିଛନ୍ତି? SI is equal to P into R into T divided by 100. ଏ ଜାଗାରେ ଟିଟା କେତେ ଅଛି ନା 9 ମନ୍ଥ ଅଛି। 9 ମନ୍ଥକୁ ମୁଁ ଇୟରରେ କନଭର୍ଟ କରିବା ପାଇଁ ଚାହୁଁଛି, that's why 9 divided by 12 year ମୁଁ ଲେଖିଦେଉଛି। କ୍ଲିୟର? ଏ ଜାଗାରେ ଆର୍ କେତେ ଅଛି? 16 ଅଛି। ପି କେତେ ଅଛି ଏ ଜାଗାରେ ବାହାର କରିବାର ଅଛି। SI କେତେ ଅଛି? 189 ଅଛି, 100 ଆଜ୍ it is. ତ ଏ ଜାଗାରେ ମୁଁ ଭ୍ୟାଲ୍ୟୁ ପୁଟ୍ କରୁଛି। 189 is equal to principal ତ ବାହାର କରିବାର ଅଛି, ଇଣ୍ଟୁ ଆର୍ ହେଇଯାଉଛି କେତେ? 16। ଟାଇମ୍ ହେଇଯାଉଛି 9 divided by 12 multiply 1 by 100। ଠିକ୍ ଲେଖିଲି। ବର୍ତ୍ତମାନ 9ଟାକୁ ୟା ସହିତ ଯଦି ମୁଁ କାଟିବି, 21 ହେବ। ତାପରେ 4ରେ ଆକୁ ଯଦି କାଟିବି 4, 4 ଆକୁ କାଟିଲେ 3। ଠିକ୍ ଅଛି। 4ଟା ୟା ସହିତ କାଟିଲେ 25। ବର୍ତ୍ତମାନ ମୋତେ ଦେଖିବାକୁ ମିଳିଲା 21 ଗୁଣନ 3 ଗୁଣନ 25 is equal to P। କେତେ ହେଉଛି? ତ 21 ତିରି ହେଇଯାଉଛି 63 into 25 equal to P। ତ 25 ଇଣ୍ଟୁ 3 ହେଇଯାଉଛି 75, 5 7 ଗଲା, 25 150, 157। 1575 ହେଉଛି କ'ଣ? ପ୍ରିନ୍ସିପାଲ ସମ୍ ଆମାଉଣ୍ଟ ମୋତେ ମିଳିଲା। ମୋତେ ତ ଏମାଉଣ୍ଟ ବାହାର କରିବାର ଅଛି। ଏ ଜାଗାରେ ମୁଁ ସମ୍ ଏମାଉଣ୍ଟ କହିଦେଲି, ଆକ୍ଚୁଆଲି ସମ୍ ଖାଲି କୁହାଯିବ। ଠିକ୍ ଅଛି। ସେ ଜାଗାରେ ସମ୍ ମୋତେ ମିଳିଲା କେତେ ନା 1575। ଏମାଉଣ୍ଟ କେତେବେଳେ ବାହାରିବ? ଯେତେବେଳେ ମୁଁ ଇଣ୍ଟରେଷ୍ଟଟାକୁ ମିଶାଇ ଦେବି, କିମ୍ବା ଯେଉଁଟାକି ଏ ଜାଗାରେ ୱାର୍ଡ଼ ଗୋଟେ ୟୁଜ୍ କରିଛି ସେ ଡିସକାଉଣ୍ଟ, which is not. ତ ଏ ଜାଗାରେ ମୁଁ ଯଦି ଆଡ଼୍ କରିଦେବି, ତାହେଲେ ଆନ୍ସର୍ ମୋତେ ମିଳିଯିବ। କେତେ ହେଇଗଲା? 4 1 ହେଇଗଲେ 8, 8 16, 1 ହେଇଗଲେ 7 1, 1764 will be your correct answer, option B। ଠିକ୍ ଅଛି। ଡାଇରେକ୍ଟ ସିମ୍ପଲ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏଇଟା। There are six persons A, B, C, D, E and F. ଛଅ ଜଣ ପର୍ସନ୍ ଅଛନ୍ତି। ଠିକ୍ ଅଛି। ତାପରେ ରିଲେସନ୍ ଗୁଡ଼ିକ ଦେଇଛି, ଆମକୁ ମଦରକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖନ୍ତୁ, ରିଲେସନ୍ କ'ଣ ଦେଇଛି, ତାକୁ ପ୍ରଥମେ ଆମକୁ ଫ୍ରେମ୍ କରିବାକୁ ପଡ଼ିବ। କହିଛି C is sister of F, C sister of F. B is the brother of E's husband. E female ବୋଲି ଜାଣିଗଲେ, ଯେହେତୁ ଇର ହଜବେଣ୍ଡ କଥା କୁହାଯାଇଛି। କ'ଣ କହିଲା? B is the brother of E's husband. Year ହଜବେଣ୍ଡର brother କିଏ? B. Clear? D is the father of A and grandfather of A. F ର ଗ୍ରାଣ୍ଡଫାଦର ମାନେ ଏମାନଙ୍କ ଉପରେ ଜଣେ ଥିବ, ତାଙ୍କ ଉପରେ ହେଉଛି କିଏ ନା ଡି। ଡି ହେଉଛି grandfather of F. D is the father of A. ଏର ବି ଆମେ ସେକ୍ସ ଜାଣିନେ, ଠିକ୍ ଅଛି, ମେଲ୍ କି ଫିମେଲ୍। ତ there are two fathers କହିଦେଲା ଏଇ ଜାଗାରେ। ସେ କହିଦେଲା there ଆର୍, ଏଇଟା ହେଲା ମାନେ କ୍ୱେଶ୍ଚିନ୍କୁ ମୁଁ ବର୍ତ୍ତମାନ ଲେଖିଲି। ଠିକ୍ ଅଛି। କ୍ୱେଶ୍ଚିନ୍କୁ ବର୍ତ୍ତମାନ ମୁଁ ଲେଖିଲି। ବର୍ତ୍ତମାନ ସେ କହିଲା ଯେ there are two fathers. ଗୋଟେ ଫାଦର ତ ମୋତେ ଏଠି ଆଇଡେଣ୍ଟିଫାଏ ହେଇଯାଉଛି। ଠିକ୍ ଅଛି। ତାପରେ କହିଛି three brother and a mother, three brother and a mother. ଏଇଠି ସି କ'ଣ? ଫିମେଲ୍, ବଟ୍ ମ୍ୟାରେଜ୍ ବିଷୟରେ କିଛି ୟାର କୁହାଯାଇ ନାହିଁ। ବଟ୍ ଏଇ ଜାଗାରେ ମୁଁ ଦେଖିବାକୁ ପାଇଲି ଇ ଗୋଟେ ମ୍ୟାରେଜ୍ ସିଷ୍ଟମ କଥା କୁହାଯାଇଛି। ଇ ହେଉଛି ଗୋଟେ ଫିମେଲ୍ ଯିଏକି ମ୍ୟାରେଜ୍ କରିଛି। ଠିକ୍ ଅଛି। ତାପରେ ଡି ର ଗ୍ରାଣ୍ଡ ଡଟର ଜଣେ ଅଛି, ଯୋଉଟାକି ସି। ଠିକ୍ ଅଛି। ଆଉ ତାର ଏଫ୍ ହେଉଛି ଗ୍ରାଣ୍ଡ ଡଟର କି ସନ୍ ଆମକୁ ଜଣା ନାହିଁ।
କିନ୍ତୁ ଏ ଦୁଇ ଜଣ ହେଉଛନ୍ତି ଗ୍ରାଣ୍ଡ ଡଟର ଅର୍ ସନ୍। ଠିକ୍ ଅଛି। ଏଇ ଏଟାକୁ ଯଦି ମୁଁ ଏଇ ଯେଉଁ ତିନିଟା ବ୍ଲାଙ୍କ, ମାନେ ତିନିଟା ନାଁ ଅଛି, ଇ ଆଉ ଡ୍ୟାସ୍ ଆଉ ବି, ଏଇ ଏ ଜାଗାରେ ଯଦି ମୁଁ ଆକୁ ପୁଟ୍ କରିବି, ଯେଉଁଟାକି ଇ ଗୋଟେ ହେଇଯାଉଛି ଫିମେଲ୍, ଏ ପାଖରେ ଗୋଟେ ବି ଆସିଯାଉଛି ଗୋଟେ ମେଲ୍, ଏର ଯେଉଁଟାକି ଭାଇ, ତାହେଲେ କମ୍ପ୍ଲିଟ୍ ଫ୍ୟାମିଲି କ୍ରିଏଟ୍ ହେଇପାରୁଛି କି? ଏଇ ଜାଗାରେ ମୋତେ ଗୋଟେ ଫାଦର ମିଳିଲା, ଆଉ ଗୋଟେ ଫାଦର ମିଳିଲା, ଦୁଇଟା ଫାଦର ମିଳିଗଲେ। ଦୁଇଟା ଫାଦର ଆକର୍ଡିଂ ଟୁ କ୍ୱେଶ୍ଚିନ୍ ମୋତେ ମିଳିଗଲେ। ତିନିଟା ବ୍ରଦର କଥା କହିଛି। ଏ ଜାଗାରେ ଗୋଟେ, ଦୁଇଟା, ଏ ଜାଗାରେ ଆଉ ଗୋଟେ ବ୍ରଦର କାହାକୁ କହିବା? ଠିକ୍ ଅଛି, ତିନିଟା ବ୍ରଦର ବି ହେଇଗଲେ। ଏଫ୍ ର କିଛି କୁହାଯାଇଛି କି? B is the brother of E husband and D is the father of A, grandfather of F. There are two fathers, three brothers and a mother. ଏ ଜାଗାରେ ବ୍ରଦର କଥା ଛାଡ଼ି ଦିଅ, ଡାଇରେକ୍ଟ ଆମେ ମଦର କଥା ଦେଖିବା। ଜଣେ ହିଁ ମଦର ଅଛି, that is E, that is E, ଯିଏକି ମଦର ଅଛି। କ୍ଲିୟର? କ୍ଲିୟର ଜାଣି ହେଉଛି ଜିନିଷଟା କ'ଣ? ଏଇ ଜାଗାରେ ମୁଁ ଡି ର ଲିଙ୍କ କରିଦେଲି ଏ ସହିତ। ଏ ଜାଗାରେ ଚାହିଁଥିଲେ ଡି ର ଲିଙ୍କ ମୁଁ ଇ ସହିତ ବି କରିପାରିଥାନ୍ତି, ହେଇପାରିଥାନ୍ତା କି? D is the father of A, ନା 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 ନା, ଡାଇରେକ୍ଟ ଦେଇଦେଇଛି D is the father of A। ତ ଠିକ୍ ଅଛି। ବର୍ତ୍ତମାନ ଫ୍ରେମ୍ଟା ହେଲା ଡି ହେଉଛି ଗ୍ରାଣ୍ଡ ଫାଦର, ଜଣେ ଫାଦର ମିଳିଗଲା। ତାପରେ ୟାର ପୁଅ ହେଉଛି ଏ, ଯେଉଁଟାକି କୁହାଯାଇଛି। କାହାକୁ ମ୍ୟାରେଜ୍ କରିଛି? ଇ କୁ। ଏ ର ଭାଇ ଗୋଟେ ଅଛି ବି। ତାପରେ ସି ଏଫ୍ ହେଉଛି ଡି ର ଗ୍ରାଣ୍ଡ ସନ୍ କିମ୍ବା ଯାହା ବି ଦେଇଛି। ସି ଏଫ୍ ଏମାନେ ତ ସିବଲିଙ୍ଗ ଯୋଡ଼ାକ। ଠିକ୍ ଅଛି। ଏଇଟା ହେଲା ଆପଣଙ୍କ ରିଲେସନ୍ ଯାହା ବି କ୍ୱେଶ୍ଚିନ୍ରେ ଦେଇଛି। ଏ ଜାଗାରେ ଗୋଟେ ଫାଦର ମିଳିଲା, ଆଉ ଗୋଟେ ଫାଦର ମିଳିଲା, ଦୁଇଟା ଫାଦର ମିଳିଗଲା। ବ୍ରଦର କଥା ଆକ୍ଚୁଆଲି ସେ କହିଛି ଗୋଟେ ଯୋଡ଼େ, ତ ଓଭିୟସଲି ଇଏ କିମ୍ବା ଇଏ ଗୋଟେ ବ୍ରଦର ହିସାବରେ ଯାଉଥିବ। ତାପରେ ପଚାରିଛି mother, who is the mother? ଯେହେତୁ କହିଛି ଜଣେ ମଦର ଅଛି, ପୁଣି who is the mother? ଆଚ୍ଛା, ଏ ଜାଗାରେ କହିଦେଇଛି ଜଣେ ମଦର ଅଛି, ତ ଓଭିୟସଲି ଇଏ ହିଁ ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, କ୍ଲିୟର? ୟାର କରେକ୍ଟ ଆନ୍ସର ହେବ କ'ଣ? E is the mother. ଇ କୁଆଡ଼େ ଗଲା? ଠିକ୍ ଅଛି, ଅପସନ୍ ଡି ହେଇଯିବ ୟାର କରେକ୍ଟ ଆନ୍ସର। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେ ପ୍ରାକ୍ଟିସ୍ କରିବେ ସେତେ ଶୀଘ୍ର ହେବ, ଯେତେ ପ୍ରାକ୍ଟିସ୍ କରିବେ ସେତେ ଶୀଘ୍ର ହେବ। ଠିକ୍ ଅଛି। Next, today is 3rd November, the day of the week is Monday. 3rd ନଭେମ୍ବରରେ ଦିନଟି ହେଉଛି ମଣ୍ଡେ, ମନେ ରହିଲା? ଆଉ ଏଇଟା ହେଲା leap year. Already leap year ମାନେ ଫେବୃଆରୀ ମାସଟା ପଳେଇଛି, ଯେଉଁଟାକି ବର୍ତ୍ତମାନ ଆମର ତ ତାର ତା ସହିତ କିଛି ଲିଙ୍କ ନାହିଁ। What will be the day of the week on this day after 3 month, 3 year? ଗୋଟେ ଲିପ୍ ଇୟର ରେ ନଭେମ୍ବର ମାସରେ 3 ତାରିଖ ଦିନ ମଣ୍ଡେ ହେଇଛି, ଏଇଟା ହିଁ କହିଛି। ସେ କହିଲା 3 ବର୍ଷ ପରେ, ତିନିଟା ଯାକ ବର୍ଷ ତ କେଉଁ ଇୟର ହବ ଏଇଟା? ତିନିଟା ଯାକ ବର୍ଷ ଅର୍ଡିନାରୀ ଇୟର ହବ, ହଁ ନା ନାଇଁ? ତ ଯଦି ଆମେ ନେକ୍ସଟ ଦେଖିବା, ଅଡ୍ ଡେଜ୍ କେତେ ଏଥିରେ ଆମକୁ ଆଡ଼୍ କରିବାକୁ ପଡ଼ିବ? 1, 2, 3, 3 ଆଡ଼୍ କରିବାକୁ ପଡ଼ିବ। ତ ମଣ୍ଡେରେ ଯଦି 3 ମୁଁ ଆଡ଼୍ କରିବି, ମଣ୍ଡେ, ଟ୍ୟୁଜଡେ, ମଣ୍ଡେରେ ଯଦି, ନାଇଁ ନାଇଁ ନାଇଁ, ଏଇଟା କ'ଣ ଗୋଟେ ଅଲଗା, ଭୁଲ କଲି କିଛି। ତିନିଟା ଅର୍ଡିନାରୀ ଡେ, ଅର୍ଡିନାରୀ ଇୟର ମାନେ ତିନିଟା ଅଡ୍ ଡେ ଆମକୁ ମିଳିବ। ତ ମଣ୍ଡେରେ ଯଦି ମାନେ ନେକ୍ସଟ 3 ବର୍ଷ ପରେ ମଣ୍ଡେରେ ମୁଁ ଯଦି 3 ଆଡ଼୍ କରିବି, Monday, Tuesday, Wednesday, Thursday, answer ହେଇଯିବ ଥର୍ସଡେ, ହଁ ନା ନାଇଁ? ତିନିଟା ଦିନ ଯଦି ଅଡ୍ ଡେ ଆଡ଼୍ କରିଦେବି, ତାହେଲେ ଥର୍ସଡେ ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ଥର୍ସଡେ ହେବ ଏହାର କରେକ୍ଟ ଆନ୍ସର। କ୍ୟାଲେଣ୍ଡର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ସେଥିରେ କ୍ଲିୟରଲି ମେନସନ୍ କରିଛି ୱିଥ୍ ଟ୍ରିକ୍ସ, କେମିତି କ'ଣ ଆପ୍ଲାଏ କରିବେ, କେମିତି କ'ଣ କରିବେ। କ୍ଲିୟର? ଗୋଟେ ଲିପ୍ ଇୟରରେ ଦୁଇଟା ଅଡ୍ ଡେଜ୍ ଆମକୁ ମିଳେ, ଗୋଟେ ଅର୍ଡିନାରୀ ଇୟରରେ ଗୋଟେ ଅଡ୍ ଡେଜ୍ ଆମକୁ ମିଳେ, ଯେଉଁଟାକି ଏକ୍ସଟେଣ୍ଡ ହେବ। ଠିକ୍ ଅଛି। ତ ଗୋଟେ ଇୟରରେ ଯଦି ନଭେମ୍ବର 3ଟା ମଣ୍ଡେ ହେଉଛି, ନେକ୍ସଟ ଇୟରକୁ କ'ଣ ହେବ? ସେଇଟା ମଣ୍ଡେଟା ଟ୍ୟୁଜଡେ ହେବ। ପୁଣି ନେକ୍ସଟ ଇୟରକୁ କ'ଣ ହେବ? ଟ୍ୟୁଜଡେଟା ୱେଡନେସଡେ ହେବ। ପୁଣି ନେକ୍ସଟ ଇୟରକୁ କ'ଣ ହେବ? ଥର୍ସଡେ ହେବ। That will be your answer. The sum of three numbers is 136. If the ratio between first and second is 2 3 and that between second and third is 5 3, then second number is. ଦେଖନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ତିନିଟା ନମ୍ବର କଥା କୁହାଯାଇଛି। ତ ଫାର୍ଷ୍ଟ ଆଉ ସେକେଣ୍ଡ ଭିତରେ ରେସିଓ କେତେ ଅଛି? 2 3 ଅଛି, 2 ଏବଂ 3। ଆଉ ସେକେଣ୍ଡ ଥାର୍ଡ ଭିତରେ ଅଛି 5 ଏବଂ 3 ଅଛି। ତ କ'ଣ କରିବେ? ବହୁତ ଜଣ କ'ଣ କରନ୍ତି, ଏଥିରେ ମଲ୍ଟିପ୍ଲାଏ କରିଦିଅନ୍ତି 5, ଏଥିରେ ମଲ୍ଟିପ୍ଲାଏ କରିଦିଅନ୍ତି 3, because ଆମକୁ ଏଇଟାକୁ ସମାନ କରିବାର ଅଛି ଯେହେତୁ। ତ କ'ଣ ହେଇଯିବ? ମଲ୍ଟିପ୍ଲାଏ କରିଦେଲେ ଇଏ ଆସିଯିବ 10, ଇଏ ଆସିଯିବ 15, ଇଏ ଆସିଯିବ କେତେ? 15, ଇଏ ଆସିଯିବ 9। ତ ଆମକୁ ମିଳିଯାଏ କେତେ ନା 10, 15, 9, ହଁ ନା ନାଇଁ? ଏମିତି ମିଳେ। କିମ୍ବା ଡାଇରେକ୍ଟ ବି କ'ଣ କରିପାରିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡରେ ଯେତେବେଳେ ଏମିତି ମେନସନ୍ କରାଯାଇଥିବ 10, ସରି, 2, 2 ଆଉ କେତେ ଥିଲା ଏଇଟା? 2 ଆଉ 3, 2 3, ଏଇଟା 5 ଆଉ 3 ଯଦି ମେନସନ୍ କରାଯାଇଛି, ଡାଇରେକ୍ଟ 2 ନମ୍ବର ଜିନିଷଟାକୁ ଏଇଠି ହିଁ ଲେଖିଦେବେ, 5 ନମ୍ବର ଜିନିଷଟାକୁ ଏଇଠି ଲେଖିଦେବେ, ସବୁ ମଲ୍ଟିପ୍ଲାଏ କରିଦେବେ, ସେଇଟା ବି ହେଇଯିବ। ଠିକ୍ ଅଛି, ଏମିତି ଗୁଣନ କରିବା ବି ଦରକାର ନାହିଁ। 2 ପଞ୍ଚା 10, 5 ତିରି 15, 3 ତିରି 9। କ୍ଲିୟର? ତ ମୋତେ ଏଇଠି ତିନିଟା ଭାଗ ମିଳିଗଲା, 10 ଭାଗ, 15 ଭାଗ, 9 ଭାଗ। ଏଇ ତିନିଟା ଯାକ ଭାଗ ଯଦି ମୁଁ ମିଶେଇ ଦେବି, କେତେ ହେଇଯାଉଛି? 15 10 25, 9, 34 ଭାଗ। ଏଇ 34 ଭାଗର ଭ୍ୟାଲ୍ୟୁ ହେଉଛି କେତେ ନା ଦେଇଥିଲା ଆମକୁ 136, 136। ତାହେଲେ 1 ଭାଗର ଭ୍ୟାଲ୍ୟୁ କେତେ? 4। 1 ଭାଗର ଭ୍ୟାଲ୍ୟୁ ହେଉଛି 4। ଆମକୁ ବାହାର କରିବାର ଅଛି କାହାର ଭାଗ ନା ସେକେଣ୍ଡ ବାଲାର। ସେକେଣ୍ଡ ବାଲା ହେଉଛି 15। 1 ଯଦି 4, 15 ତାହେଲେ କେତେ ହେଇଯିବ? 60 ହେବ ୟାର କରେକ୍ଟ ଆନ୍ସର, ଅପସନ୍ ସି। ଏଟା ଲାଷ୍ଟ କ୍ୱେଶ୍ଚନ ତ ନୁହଁ ନା? 99. The least number which when divided by 5, 6, 7, 8 leaves a remainder 3, but when divided by 9 leaves no remainder. କିଛି ନାହିଁ, ଡାଇରେକ୍ଟ LCM ବାହାର କରିବାର ଅଛି। ସେ କହିଛି ଗୋଟେ ଲିଷ୍ଟ ନମ୍ବର ଅପସନ୍ ଗୁଡ଼ିକ ମଧ୍ୟରୁ, ଆପଣ ଅପସନ୍ ଥ୍ରୋରୁ ବି ଆକୁ ବାହାର କରିପାରିବେ, ନୋ ପ୍ରୋବ୍ଲେମ୍। ତ 5, 6, 7, 8 ଲିଭ୍ସ ରିମାଇଣ୍ଡର 3। ତ 5, 6, 7, 8ର LCM ନେଇଯିବେ, କିଛି ନାହିଁ। 2ରେ ଯଦି ଯିବ, 2ରେ 5, 3, 7, 4, କିଛି ଦରକାର ନଥିଲା, ଫିର୍ ବି 7 ଚଉ, ନାଇଁ, 5 ଦୁଗୁଣେ 10, 10 ତିରି 30, 30 ସତା 210, 210 ଇଣ୍ଟୁ 4 ହେଇଯିବ 840। 840 ମିଳିଲା ଆମକୁ, ଠିକ୍ ଅଛି। ଏ ଜାଗାରେ କ୍ୱେଶ୍ଚିନ୍ କହିଥିଲା 5 ଦ୍ୱାରା, 6 ଦ୍ୱାରା, 7 ଦ୍ୱାରା, 8 ଦ୍ୱାରା ଯଦି ଡିଭାଇଡ଼ କରାଯିବ, ରିମାଇଣ୍ଡର ରହିବ 3, ଏବଂ 9 ଦ୍ୱାରା ଡିଭାଇଡ଼ କରାଗଲେ କିଛି ବି ରିମାଇଣ୍ଡର ରହିବ ନାହିଁ। ଏ ଜାଗାରେ 840 ଅପସନ୍ରେ ଅଛି କି ନାହିଁ? ତ 840ର ଡବଲ ହେଇଯାଉଛି 1680। 1680 ପାଖାପାଖି କିଛି ଅଛି କି? ଏଇଟା ଅଛି 1683। ଯେହେତୁ ମୋତେ 3 ଆଡ଼୍ କରିବାକୁ ପଡ଼ିବ, ତାହେଲେ ଯାଇକି ମୋତେ ରିମାଇଣ୍ଡର ମିଳିବ 3, ହଁ ନା ନାହିଁ? ତ ନମ୍ବରଟା ହେଉଛି 1680। ଏଇଥିରେ ଯଦି ମୁଁ ଡିଭାଇଡ଼ କରିବି 5 କିମ୍ବା 6 କିମ୍ବା 7 କିମ୍ବା 8, ମୋତେ ରିମାଇଣ୍ଡର 3 ହିଁ ମିଳିବ। ଯଦି ମୁଁ 9 ଡିଭାଇଡ଼ କରିବି 1683ରେ, 9 ଯଦି ଡିଭାଇଡ଼ କରିବି, ତାହେଲେ 16 କେ 9 କେ 9, ଇଏ ଆସିଯିବ 7 78, 9 ଅଷ୍ଟା 72, ଇଏ ଆସିଗଲା 6 63, ହେଲେ 7 187। 9ଟା କମ୍ପ୍ଲିଟଲି ଡିଭିଜିବୁଲ୍ ହେଉଛି, ତ ସାଟିସ୍ଫାଏ କରୁଛି। ପୁଣି ଲିଷ୍ଟ ନମ୍ବର କଥା କହିଛି, that's why 1683 will be your correct answer. ବୁଝିଗଲା? ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ବହୁତ ଥର ଆମେ କରିସାରିଛେ, ନୋ ପ୍ରୋବ୍ଲେମ୍। ତାପରେ if a wire is bent into the shape of a square, then the area of the square is 81 square centimeter. When the wire is bent into a semicircular shape, then the area of the semicircle will be. କହିଲା କ'ଣ, ଗୋଟେ ୱେୟାର ଅଛି, ଏଇଟା ହେଲା ଗୋଟେ ୱେୟାର, ଠିକ୍ ଅଛି। ତାକୁ ଆମେ ସ୍କୋୟାର ସାଇଜ୍ର କଲେ, ଠିକ୍ ଅଛି। ତାହେଲେ ସେ ସ୍କୋୟାର ସାଇଜ୍ର କଲା ପରେ ତାର ଏରିଆଟା କେତେ ହେଉଛି ନା 81 ହେଉଛି। 81 ଏରିଆ ମାନେ ଆମେ ଜାଣିଛେ ସାଇଡ୍ଟା ଯଦି ଏ ନେବା, ଏ ସ୍କୋୟାର ହେଉଛି formula of a square of area equal to 81। ତାହେଲେ ଏଟା କେତେ ହେଇଯିବ? 9 ହେଇଯିବ। ମାନେ ଇଚ୍ ସାଇଡ୍ ବର୍ତ୍ତମାନ 9 ବୋଲି ଜାଣିଲି ସ୍କୋୟାରର। କମ୍ପ୍ଲିଟ୍ ସେ ତାରଟା କେତେ ଲମ୍ବା ହେଇଥିବ ତାହେଲେ? ୟାର ପେରିମିଟର, ସ୍କୋୟାର ପେରିମିଟରଟା କେତେ ହେଇଯିବ? 4a equal to 4 into 9 equal to 36। ମାନେ total length of the wire is now 36 ଆମେ ଜାଣିଗଲେ। ତ ୱେୟାରର ଜାଣିଗଲେ କେତେ କ'ଣ ହେଉଛି ଇଏ 36 ହେଉଛି କ'ଣ? 36 ମିଟର ଦେଇଛି ନା ସେଣ୍ଟିମିଟର ଦେଇଛି? ସେଣ୍ଟିମିଟର। 36 ସେଣ୍ଟିମିଟର ହେଉଛି ୱେୟାରର ଲେନ୍ଥ। ବର୍ତ୍ତମାନ ଆମେ ଆସିଯିବା ସେକେଣ୍ଡ ପେଜକୁ। When the wire is bent into semi circular shape, semi circular shape କାହାକୁ କୁହାଯାଏ? ଏଇଟା ହେଲା ସେମି ସର୍କୁଲାର ସେପ୍, ଠିକ୍ ଅଛି। 2D କଥା ମୁଁ ଏ ଜାଗାରେ କହୁଛି, 3D ନୁହଁ। 3D ହେଲେ ସ୍ପିୟର ଆସିବ, 2D କଥା କୁହାଯାଉଛି। ତ ସେମି ସର୍କୁଲାରର ବର୍ତ୍ତମାନ କ'ଣ କରିବାର ଅଛି ନା when the wire is bent into a semi circular shape, then the area of the semi circle will be. First କଥା ତ ୟାର ପେରିମିଟର ମୋତେ ବାହାର କରିବାକୁ ପଡ଼ିବ, ଦେନ୍ ଏରିଆ ବାହାର କରିବାକୁ ପଡ଼ିବ। ୟାର ପେରିମିଟରର ଇଏ କ'ଣ ଫର୍ମୁଲା କ'ଣ ପେରିମିଟରର ସେମି ସର୍କୁଲର?
2 ପାଇ ଆର୍ କି? ଗୋଟେ ସର୍କିଲର ପେରିମିଟର ହେଉଛି 2 ପାଇ ଆର୍, ଗୋଟେ ସେମି ସର୍କିଲର ପେରିମିଟର ହେଉଛି 2 ପାଇ ଆର୍ ର ଅଧା, 2 ପାଇ ଆର୍ ର ଅଧା। ପୁଣି ସେଥିରେ ଆଡ୍ କରିବାକୁ ପଡ଼ିବ କ'ଣ ନା 2 ଆର୍। ଏସବୁ କ'ଣ କ'ଣ ମୁଁ କହୁଛି ଦେଖନ୍ତୁ, ଗୋଟେ ସେକେଣ୍ଡ, କ'ଣ କ'ଣ ଏଇଟା ସବୁ ମୁଁ କହୁଛି। ତ ଲିଭେଇବା ଲାଗି ତ ମୋତେ ଏତେ ସମୟ ଲାଗୁଛି। ଏଇଟା ହେଲା ଗୋଟେ ସର୍କିଲ, ସର୍କିଲର ପରିସୀମା କହିବା ପେରିମିଟର 2 ପାଇ ଆର୍ ହେଲା ତାର ଫର୍ମୁଲା। ଏଥିରେ ଆର୍ଟା ହେଉଛି କ'ଣ? ବ୍ୟାସାର୍ଦ୍ଧ ଯୋଉଟାକି। ୟାର ଯଦି ମୁଁ କହିବି ଯେ ସେମି ପେରିମିଟର, ସେମି ପେରିମିଟରରେ ମୋତେ ତ ଅଧା ମିଳିଲା, ଠିକ୍ ଅଛି, ପୁଣି ଏଇଟା ବି ଗୋଟେ ମିଳିଲା। କ'ଣ ମିଳିଲା ଏଇ ଜାଗାରେ ନା 2ଟା ଆର୍ ମୋତେ ମିଳିଲା। ତ ପେରିମିଟର ଯେତେବେଳେ ସେମି ସର୍କଲର ପଚାରିବି ମୁଁ 2 ଆର୍ ତ ଆଡ଼୍ କରିବି ନା, କେଉଁଥିରେ ଆଡ଼୍ କରିବି ନା 2 ପାଇ ଆର୍ ର ଅଧାରେ। ଅଧାଟା ହେଉଛି କେଉଁଟା? ଏଇଟା ହେଲା ଅଧା, ଏଇଟା ହେଲା ଅଧା, ତ ପାଇ ଆର୍ ତ ମୁଁ ଆଡ଼୍ କରିବି ନା। Clear? 2 pi r divided by 2 is equal to pi r, ସେଇଟା ହିଁ ଲେଖିଦେଲି, which is equal to r common ପଳେଇଲେ ପାଏ ପ୍ଲସ୍ 2। ଏଇଟା ହେଇଯାଉଛି ସେମି ସର୍କଲର ପେରିମିଟରର ଫର୍ମୁଲା। ତ ୟାର ଇକ୍ୱାଲ୍ ଟୁ ମୁଁ କେତେ ଲେଖିବି ନା ଟୋଟାଲ ୱାୟାରର ଲେନ୍ଥ 36। ତାକୁ ବର୍ତ୍ତମାନ ସଲ୍ଭ କରିବି, ହଁ ନା ନାଇଁ? ତ 36 is equal to r 22 by 7 plus 2। ତ ଆର୍ is equal to ଇଏ ଆସିଯାଉଛି 14 ପ୍ଲସ୍ 22 36। ତ 36 36 କଟିଯିବ, 7 ଆସିଯିବ। ଆର୍ ର ଭ୍ୟାଲ୍ୟୁ ମୋତେ ମିଳିଗଲା 7। କିନ୍ତୁ କ୍ୱେଶ୍ଚିନ୍ରେ ପଚାରିଛି କ'ଣ? ଏରିଆ ବାହାର କରିବାର ଅଛି। ଏରିଆ ଆମେ ଜାଣିଛେ ଗୋଟେ ସର୍କଲର ଏରିଆର ଫର୍ମୁଲା କ'ଣ? ପାଏ ଆର୍ ସ୍କୋୟାର। ଗୋଟେ ସର୍କଲର ଏରିଆର ଫର୍ମୁଲା ହେଉଛି ପାଏ ଆର୍ ସ୍କୋୟାର। ଯଦି ସେମି ସର୍କଲ ପଚାରିଯିବ ତାହେଲେ ଆପଣ ଡିଭାଇଡେଡ୍ ବାଇ 2 କରିଦେବେ। ତ 22 ବାଇ 7 ଗୁଣନ 7 ଗୁଣନ 7 into 1 by 2 will be your answer. ତ 7 7 କଟିଗଲା, ଦୁଇଟା ସହିତ କଟିଲେ 11, 11 ଇଣ୍ଟୁ 7 ହେଇଯିବ କେତେ? 77 centimeter square is your answer. Clear? ଠିକ୍ ଅଛି, କିଛି ନା ଏଇ ଜାଗାରେ ଆପଣଙ୍କୁ କେତେଟା ଫର୍ମୁଲା ୟୁଜ୍ କରିବାକୁ ପଡ଼ିଲା। ଗୋଟେ ହେଲା ସ୍କୋୟାରର ଏରିଆ, ସ୍କୋୟାରର ପେରିମିଟର 2, ତାପରେ ସେମି ସର୍କଲର ଏରିଆ ଏବଂ ସେମି ସର୍କଲର ପେରିମିଟର, ଚାରିଟା ଫର୍ମୁଲା। ତା ସହିତ ଆପଣଙ୍କୁ ଜାଣି ରଖିବା ଦରକାର ଗୋଟେ ସର୍କଲର ପେରିମିଟରର ଫର୍ମୁଲା କ'ଣ। ଠିକ୍ ଅଛି, କହିବାକୁ ଗଲେ ପାଞ୍ଚଟା ଫର୍ମୁଲା, ବେସିକ୍ ଫର୍ମୁଲା ସବୁ ମନେ ରଖିବାକୁ ପଡ଼ିଥାନ୍ତା ଏଥିରେ। ଠିକ୍ ଅଛି, ତ କମ୍ପ୍ଲିଟ୍ ହେଇଗଲା, ଏତିକି ଥିଲା। ଯେଉଁମାନେ ଜିକେ ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି, ମାନେ ଏଇ 2020 କ୍ୱେଶ୍ଚିନ୍ ପେପରର, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ଭଲ ଭଲ ଜିକେ କ୍ୱେଶ୍ଚିନ୍ ଥିଲା। ଏବେ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ମାନେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ମୁଁ ଲାଷ୍ଟରେ ରଖିଥିଲି, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆକ୍ଚୁଆଲି ସେଇଟା। କେତେ ନମ୍ବର? 76। ୟେସ୍, 76। ତ ଟ୍ରାଏ କରନ୍ତୁ ନିଜେ ଆକୁ କେମିତି କ'ଣ କରାଯାଇପାରିବ। କହିଲା କ'ଣ, ଗୋଟେ ଫ୍ୟାମିଲି ଅଛି, each daughter has the same number of brothers. ଯେତେଟା ଭଉଣୀ ଅଛନ୍ତି ଗୋଟେ ଝିଅର, ସେତିକିଟା ଭାଇ ବି ଅଛନ୍ତି ତାର। ମୁଁ ମନେକର ଏବେ ଗୋଟେ କଥା କହୁଛି, ମୁଁ କହିବି ମୋର ଚାରିଟା ଭାଇ ଅଛନ୍ତି, ମୋର ଚାରିଟା ଭାଇ ଅଛନ୍ତି। ତ ଆପଣ କ'ଣ ଜାଣିଲେ ଆମେ କେତେ ଭାଇ? ମୁଁ କହିଲି ମୋର ଚାରିଟା ଭାଇ ଅଛି, ତ ଆପଣ କ'ଣ ଜାଣିଲେ ଏମାନେ ହେଉଛନ୍ତି ପାଞ୍ଚ ଭାଇ, ହଁ ନା ନାଇଁ? ମୁଁ ସିନା କହିଲି ଯେ ମୋର ହେଲା ଚାରିଟା ଭାଇ ଅଛନ୍ତି, କିନ୍ତୁ ସମୁଦାୟ ଆମେ କେତେ ଜଣ? ପାଞ୍ଚ ଜଣ। ଏଇ ଜିନିଷଟା ବୁଝିପାରିଲେ ନା ନାହିଁ? Each daughter has the same number of brother as she has a sister, ଯୋଉଟାକି ଏ ଜାଗାରେ କୁହାଯାଇଛି। Each daughter has the same number of brother as she has a sister. ଗୋଟେ ଝିଅ କିମ୍ବା ଡଟର ଧରିନିଅ, ଏକା କଥା, ଝିଅ କିମ୍ବା ଡଟର, ମୁଁ ଏଇଟା ଡିରେ ଡିନୋଟ୍ କରୁଛି। ଏଇ ଡି କେତେ ନମ୍ବର ଅଫ୍ ଅଛନ୍ତି ଆମକୁ ଜଣା ନାହିଁ। ତ ନମ୍ବର ଅଫ୍ ଗର୍ଲସ, ଝିଅ ଯୋଉଟାକି ଧରିନିଅ ଡି ହେଲା, ଡିରୁ ଯଦି ମୁଁ -1 କରିବି, ଯୋଉଟାକି ନିଜକୁ ମୁଁ କାଉଣ୍ଟ କରୁଛି ଏ ଜାଗାରେ, ୟା ମାନେ ପ୍ରତ୍ୟେକ ଝିଅର ଯେତିକିଟା ଭଉଣୀ ଅଛନ୍ତି, କେମିତି ଜାଣିବା ନା ଡି -1। ସମୁଦାୟ ଏବେ ଟିକେ ସମୟ ପୂର୍ବରୁ ଯେମିତି କହିଲି ମୋର ଚାରିଟା ଭାଇ ଅଛନ୍ତି, କିନ୍ତୁ ଆମେ ମିଶିକି ପାଞ୍ଚ ଜଣ। ମୁଁ ଯେତେବେଳେ ମୋ କଥାଟା କହୁଥିବି, ସେତେବେଳେ ମୁଁ ବି ଗୋଟେ ପୁଅ, ମୁଁ କ'ଣ କହିବି ଯେ ମୋର ଚାରିଟା ଭାଇ ଅଛନ୍ତି। ୟା ମାନେ କ'ଣ ଚାରି ଜଣ ସମୁଦାୟ କି? ନୋ, ଫାଇଭ, ପାଞ୍ଚ ଜଣ। କିନ୍ତୁ ଯଦି ସମୁଦାୟ 5ରୁ ମୁଁ -1 କରିଦେବି, ତାହେଲେ ମୁଁ ଜାଣିପାରିବି ଯେ ମୋର କେତେଟା ଭାଇ ଅଛନ୍ତି। ବୁଝି ହେଉଛି ଜିନିଷଟା କ'ଣ? ସିମିଲାରଲି ସମୁଦାୟ ଝିଅ କେତେ ଅଛନ୍ତି ମୋତେ ଜଣା ନାହିଁ, ଡି ନମ୍ବର ଅଫ୍ ଝିଅ ଅଛନ୍ତି, କିନ୍ତୁ ଡି ନମ୍ବର ଅଫ୍ ଝିଅରୁ ଯଦି ମୁଁ ଗୋଟେ ମାଇନସ୍ କରିଦେବି, ସେ ଝିଅମାନେ ମାନେ ସେ ଝିଅର କେତେଟା ଭଉଣୀ ଅଛନ୍ତି ମୋତେ ଜଣା ପଡ଼ିଯିବ। ବୁଝିହେଲା? ସେଇଟା ହିଁ ଏ ଜାଗାରେ ମୁଁ ଲେଖିଲି ଡି ମାଇନସ୍ ୱାନ୍, ଯାହାକୁ ସେଣ୍ଟରରେ ରଖିକି ଆମେ କାଉଣ୍ଟ କରୁଛେ। କ୍ଲିୟର? ମାନେ ନିଜକୁ ଏ ଜାଗାରେ କନସିଡର ଯେହେତୁ କରାଯାଇଛି, ଡି ମାଇନସ୍ ୱାନ୍ କୁହାଯାଉଛି। ତ ଡି ମାଇନସ୍ ୱାନ୍ ମାନେ ହେଉଛି ସମୁଦାୟ ଥିବା ଝିଅରୁ ଜଣଙ୍କୁ ମୁଁ ମାଇନସ୍ କରିକି କହିଲି। କ୍ଲିୟର? ତ ଏତିକି ଜଣ କ'ଣ ନା ଏତିକି ଜଣ ହେଉଛନ୍ତି ସନ୍। ସେ କହିଲା ନା ଏ ଜାଗାରେ each daughter has the same number of brother as she has sister. D minus one sister ଅଛନ୍ତି, ଡି ମାଇନସ୍ ୱାନ୍ ସିଷ୍ଟର ଅଛନ୍ତି, ସେତିକି ହିଁ ଅଛନ୍ତି ସନ୍ କିମ୍ବା ବ୍ରଦର। ଏ ଜାଗାରେ ଡାଉଟ୍ରେ ପଡ଼ିବନି ଡଟର ଏବଂ ସିଷ୍ଟର ମଧ୍ୟରେ, ବ୍ରଦର ଏବଂ ସନ୍ ମଧ୍ୟରେ। ଠିକ୍ ଅଛି, କ୍ଲିୟର? ଏଇଟା ଗୋଟେ ମୋତେ ମିଳିଗଲା କ'ଣ ଇକ୍ୱେସନ୍। ଏଇ ଇକ୍ୱେସନ୍ଟାକୁ ମୁଁ ଆଉ କେମିତି ଲେଖିପାରିବି? D is equal to S plus one ମୁଁ କହିପାରିବି କି? ମାନେ D is equal to S plus one, number of girls is equal to son ଯେତିକି ଅଛନ୍ତି ସେଥିରେ ପ୍ଲସ୍ ୱାନ୍। କ୍ଲିୟର? ତ ଇଏ ହେଇଗଲା। ବର୍ତ୍ତମାନ ଯେହେତୁ ମୋତେ ଲାଷ୍ଟରେ ସନ୍ର ଭ୍ୟାଲ୍ୟୁ ବାହାର କରିବାର ଅଛି, ମୋତେ ତାକୁ ଟିକେ ନଜର ରଖିବାକୁ ପଡ଼ିବ। ବର୍ତ୍ତମାନ ୟାର କିଛି କାମ ନାହିଁ। D is equal to S plus one ଗୋଟେ ଇକ୍ୱେସନ୍ ମିଳିଗଲା ମୋତେ। ତାପରେ ସେକେଣ୍ଡ କଥା କ'ଣ କହିଛି? Each son has a twice as many sister as he has a brother. Each son, କେତେଟା ପୁଅ ପିଲା ଅଛନ୍ତି ଆମକୁ ତ ଜଣା ନାହିଁ, କିନ୍ତୁ ଯେତିକିଟା ବି ଅଛନ୍ତି ମୁଁ ତାକୁ କନସିଡର କରିଦେଲି ଏସ୍ରେ। ମୁଁ କନସିଡର କଲି ଏସ୍ରେ। ଯିଏ କହୁଛି, ଯେଉଁ ପୁଅ ପିଲାଟା କହୁଛି ତାର କେତେଟା ଭାଇ ଅଛନ୍ତି, ମାଇନସ୍ ୱାନ୍ କଲେ ମୋତେ ଜଣା ପଡ଼ିଯିବ, ହଁ ନା ନାହିଁ? ଯେମିତିକି ମୁଁ ଉପରେ ଉଦାହରଣ ଦେଲି, ଏଇଟା ସବୁଠୁ ବଡ଼ ଉଦାହରଣ। ତ ମାଇନସ୍ ୱାନ୍ କରିଦେଲେ ନମ୍ବର ଅଫ୍ ବ୍ରଦର୍ସ ମୋତେ ଜଣା ପଡ଼ିଯିବ। ସେ କହିଛି ନମ୍ବର ଅଫ୍ ବ୍ରଦର୍ସ ଯେତିକି ଅଛନ୍ତି ତାର, ମାନେ ଗୋଟେ ପୁଅ ପିଲାର, ତାର ଡବଲ ହେଉଛି କ'ଣ ନା ନମ୍ବର ଅଫ୍ ଗର୍ଲସ କିମ୍ବା ଡଟର। କ୍ଲିୟର? ଦୁଇଟା ଇକ୍ୱେସନ୍। ଏଇ ଇକ୍ୱେସନ୍ଟା ଆମକୁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଦ୍ୱାରା କି ଆମେ ଆନ୍ସର ବାହାର କରିପାରିବା ବର୍ତ୍ତମାନ। ତ ମୋତେ କୁହନ୍ତୁ ଗୋଟେ କଥା, ଏଇ ଜାଗାରେ daughter equal to S plus one, ଏଇ ଜାଗାରେ daughter equal to two into S minus one। ତ ମୁଁ ଲେଖିପାରିବି କି ଏସ୍ ପ୍ଲସ୍ ୱାନ୍, ଏସ୍ଟା ହେଉଛି ସନ୍ ହେଲା, plus one is equal to two into S minus one। ଇଆରେ କେତେ ହେଇଗଲା? S plus one equal to two S minus two। ତ ଏଇ ଏସ୍ଟା ଇଆଡ଼କୁ ପଳେଇ ଆସିଲା, ଏଇ ଟୁଟା ଇଆଡ଼କୁ ପଳେଇଲା, ତ ଗୋଟେ ଏସ୍ କଟିଗଲା, ତ ଏସ୍ ଇକ୍ୱାଲ୍ ଟୁ ଥ୍ରୀ ଆସିଯାଉଛି। ଏଇଟା ହେଲା ଆପଣଙ୍କ ଆନ୍ସର। ଏଇ ଦୁଇଟା କ୍ୱେଶ୍ଚିନ୍ ପଢ଼ିଲା ବେଳକୁ ଆପଣଙ୍କର ଏଇ ଦୁଇଟା ସାଙ୍ଗେ ସାଙ୍ଗେ ଯେମିତି ଲେଖି ପାରୁଥିବା ଦରକାର, ଆପଣ ଯେମିତି ଲେଖିପାରୁଥିବା ଦରକାର ଏଇ ଦୁଇଟା ଜିନିଷ, ଏଇ ଦୁଇଟା ଇକ୍ୱେସନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? I Hope ଏଇ ଜିନିଷଟା ଆପଣଙ୍କୁ ବହୁତ ହେଲ୍ପ କରିଥିବ ବୁଝିବା ପାଇଁ। ଠିକ୍ ଅଛି? ତ ଇଏ ଥିଲା 25 କ୍ୱେଶ୍ଚିନ୍। କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.